ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ୱିକେଣ୍ଡ ସ୍ପେଶାଲ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆସୁଛି ରଥଯାତ୍ରା। ସାରା ଓଡ଼ିଶାର କ'ଣ, ସାରା ବିଶ୍ୱରେ ଲୋକ ଉତ୍ସାହିତ କେମିତି ଦିଅଙ୍କର ଦର୍ଶନ କରିବେ, ରଥ ଟାଣିବେ ଆଉ ବଡ଼ ଦାଣ୍ଡରେ ନିଜ ଠାକୁରଙ୍କୁ ଟିକେ ଦେଖିବେ। ଆଉ ଆମେ ବି ସେମିତି ଉତ୍ସାହିତ ପଲିଟିକାଲ ରଥ ଟାଣିବା ପାଇଁ। ଆଉ ଖାସ କରି ଆଜିର ଏପିସୋଡରେ ଆମେ ପଲିଟିକାଲ ଦିଅମାନଙ୍କର ସ୍ପେଶାଲ ପହଣ୍ଡି ବି କରିବୁ। ତେଣୁ ଆପଣମାନେ ଆମ ସହିତ ଏନ୍ଜୟ କରିବା ପାଇଁ ରେଡି ହେଇଯାଆନ୍ତୁ। ଆମେ ରେଡି ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଏମିନେଣ୍ଟ ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ଆମର କାର୍ଯ୍ୟକ୍ରମକୁ ଏତେ ଖାସ ଆଉ ଏତେ ମନୋରଞ୍ଜନପୂର୍ଣ୍ଣ କରିଦେଇଛନ୍ତି। Welcome to the show. ଏବଂ ଆର୍ଟିଷ୍ଟ ଭାଇମାନଙ୍କର ପରଫର୍ମାନ୍ସ ପରେ ଆମେ ଚାହିଁଥାଉ ସବୁବେଳେ ଆମର ଜଜେସ୍ ମାନଙ୍କର କମେଣ୍ଟସ୍ ନେବା ପାଇଁ, କିନ୍ତୁ କମେଣ୍ଟସ୍ ପୂର୍ବରୁ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଆଜିର ଏପିସୋଡକୁ। ପ୍ରଥମେ ଅଛନ୍ତି ଆମ ପରିବାରର ପରମାନେଣ୍ଟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ ସାର୍। ନମସ୍କାର ସାର୍, ଆଜିର ଆମର ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ସାର୍, ଲମ୍ବା ବ୍ୟବଧାନ ପରେ ଆପଣ ଆମର କାର୍ଯ୍ୟକ୍ରମରେ ଆଜି ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି, କଣ କହିବାକୁ ଚାହିଁବେ ଆମର ଏଇ ପ୍ରୟାସ ବିଷୟରେ?
ଗୋଟେ ଦଶନ୍ଧି ଉପରେ ହେବ ଇଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି। ବହୁତ କାର୍ଯ୍ୟକ୍ରମ ରେଟିଂ ଥାଏ, ଅପ୍ ଡାଉନ୍ ଥାଏ, ଲୋକ ଚାହିଦା ଥାଏ, ଫେର ଲୋକ ଚାହିଦା କମିଯାଏ। କିନ୍ତୁ ଆପଣଙ୍କର ଇଏ ଯେଉଁ କାର୍ଯ୍ୟକ୍ରମର ଚାହିଦା ମୁଁ ଯାହା ଦେଖୁଛି ଗୋଟେ ଦଶନ୍ଧି ହେବ ଆଦୌ କମିନି, ବରଂ ବଢ଼ିବାରେ ଚାଲିଛି। ଆଉ ସେଥିପାଇଁ ମୁଁ ଶ୍ରୀଯୁକ୍ତ ହୋତାଙ୍କୁ ଏବଂ ଆପଣଙ୍କର ସମସ୍ତ କଳାକାରମାନଙ୍କୁ, ଆପଣ ଚ୍ୟାନେଲକୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ସୋ ଆମର ଜଜେସ୍ ମାନେ ଆଜିର ସବୁ ପରଫର୍ମାନ୍ସେସକୁ ବି ଏନ୍ଜୟ କରିବେ ଏଇ ଆଶା ସହିତ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ତେବେ ଦର୍ଶକ ବନ୍ଧୁ, ସେ ବାଳୁଙ୍ଗା ଟୋକା ହଉ ବା ରଙ୍ଗିଲା ଟୋକା ବା ଚୌକା ଛକା, ଏସବୁ ଖାଲି ଫିଲ୍ମର ନାମ ମୁଁ ଆପଣମାନଙ୍କୁ କହୁନି, ଏସବୁ ହେଉଛି ଗରିବ ଲୋକଙ୍କର ଚିଟଫଣ୍ଡ ଟଙ୍କାର ଅନ୍ୟ ଅନ୍ୟ ରୂପ। ତେବେ ଏସବୁ ବାବଦରେ ପଦରେ ପଦ ଛନ୍ଦିକି କବିତାରେ ସଜେଇ ଆପଣଙ୍କ ସାମ୍ନାରେ ଗୋଟେ ପରଫର୍ମାନ୍ସ ନେଇ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି। ଜୋରଦାର ତାଳି ସହିତ let's welcome him on to the stage.
କାଉ ଧାନ ଖାଇଲା ବୋଲି ବଗ ଖାଇଲା, କାଉ ଧାନ ଖାଇଲା ବୋଲି ବଗ ଖାଇଲା, ଚିଟି ଫଣ୍ଡ ପଙ୍କରେ ପଡ଼ି ଘାଣ୍ଟି ହୋଇଲା ଭାଇରେ, ଚିଟି ଫଣ୍ଡ ପଙ୍କରେ ପଡ଼ି ଘାଣ୍ଟି ହୋଇଲା। ନେତାଏ ଫସିଥିଲେ ଚିଟି ଫଣ୍ଡର ଜାଲେ, ନେତାଏ ଫସିଥିଲେ ଚିଟି ଫଣ୍ଡର ଜାଲେ, ଅଭିନେତା ମାନେ ବି ତାଙ୍କର ପଛେ ଗଲେ, ଅଭିନେତା ମାନେ ବି ତାଙ୍କର ପିଛା କଲେ। କଳା ଟଙ୍କାରେ ଖେଳିଲେ ଖେଳ, କଳା ନିଶାରେ ହୋଇଲେ ଭୋଳ, ସେଇ କଳା ନିଶା ସେ କାଳ ହୋଇଲା ଭାଇ, କଳାକାର ମୁହେଁ କଳା ଲାଗିଲା, ସେଇ କଳାକାର ମୁହେଁ କଳା ଲାଗିଲା। କାଉ ଧାନ ଖାଇଲା ବୋଲି ବଗ ଖାଇଲା, କାଉ ଧାନ ଖାଇଲା ବୋଲି ବଗ ଖାଇଲା, ଚିଟି ଫଣ୍ଡ ପଙ୍କରେ ପଡ଼ି ଘାଣ୍ଟି ହୋଇଲା ଭାଇ, ଚିଟି ଫଣ୍ଡ ପଙ୍କରେ ପଡ଼ି ଘାଣ୍ଟି ହୋଇଲା।
ଆମେ ଭାବିଥିଲୁ ଓସ୍କାର କମ୍ପାନୀ ଓଡ଼ିଶା ଭିତରେ ସୀମିତ। ଆମେ ଭାବିଥିଲୁ ଓସ୍କାର କମ୍ପାନୀ ଓଡ଼ିଶା ଭିତରେ ସୀମିତ। ଆରେ ଦେଖିଲା ବେଳକୁ ମହାରାଷ୍ଟ୍ର ଠାରୁ ଗୁଜୁରାଟ ଯାଏଁ ବିସ୍ତୃତ। ଦେଖିଲା ବେଳକୁ ମହାରାଷ୍ଟ୍ର ଠାରୁ ଗୁଜୁରାଟ ଯାଏଁ ବିସ୍ତୃତ। ଲୀଳା ଖେଳା ହେଲା ବହୁତ, ଲୀଳା ଖେଳା ହେଲା ବହୁତ। ହରଣ ଘଣରେ ପଡି ଯାଇଛନ୍ତି ଖୋଦ ପ୍ରଭାସ ରାଉତ। ହରଣ ଘଣରେ ପଡି ଯାଇଛନ୍ତି ଖୋଦ ପ୍ରଭାସ ରାଉତ। ପ୍ରଭାସ ରାଉତ ଚିଟଫଣ୍ଡ ଟଙ୍କାରେ ଓଡ଼ିଆ ଫିଲ୍ମ କରି ନିଜ କମ୍ପାନୀର ପ୍ରଚାର କରିଲେ ଷ୍ଟାରଙ୍କ ଫଟୋ ମାରି। ନିଜ କମ୍ପାନୀର ପ୍ରଚାର କରିଲେ ଷ୍ଟାରଙ୍କ ଫଟୋ ମାରି। ଆଉ ସେ ତତ୍ତ୍ୱ ବୁଝି ନ ପାରି, ଆଉ ସେ ତତ୍ତ୍ୱ ବୁଝି ନ ପାରି ତତ୍ତ୍ୱ କହୁଥିବା ସତ୍ୟ ପ୍ରକାଶ ଭଜୁଛନ୍ତି ହରି ହରି। ତତ୍ତ୍ୱ କହୁଥିବା ସତ୍ୟ ପ୍ରକାଶ ଏବେ ଭଜୁଛନ୍ତି ହରି ହରି। ହରିଙ୍କି ଭରସା କରିବା ବ୍ୟତୀତ ଆଉ ଅନ୍ୟ ବାଟ ନାହିଁ। ସୁରଟରେ ଷ୍ଟେଜ ଶୋ କଲାବେଳେ କାହିଁ ତ ସେ କଥା ଭାବିଲେ ନାହିଁ। ସୁରଟରେ ଷ୍ଟେଜ ଶୋ କଲାବେଳେ ତ କାହିଁ ସେ କଥା ଭାବିଲେ ନାହିଁ। ସିଏ ଖାଳେ ଥିଲେ କହି ଓସ୍କାରରେ ଟଙ୍କା ବିନିଯୋଗ କଲେ ଯିବ ଦି ଗୁଣା ହେଇ। ଓସ୍କାରରେ ଟଙ୍କା ବିନିଯୋଗ କଲେ ଦି ଗୁଣା ଯିବ ହେଇ। ଦି ଗୁଣା ହବ 3 ବର୍ଷରେ, ଦି ଗୁଣା ହବ 3 ବର୍ଷରେ, ଜମା କର ନେଇ ଡେରି। ସେ କମେଡି ତଡ଼କା ଲଗେଇଲେ ବୋଲି ଫସିଗଲେ ଜମାକାରୀ। ଇଏ ବିଡ଼ା ବିଡ଼ା ନୋଟ ଧରି ମହାରାଷ୍ଟ୍ରରେ ପ୍ରଚାର କରିକି ଓଡ଼ିଶା ଆସନ୍ତି ଫେରି। ମହାରାଷ୍ଟ୍ରରେ ପ୍ରଚାର କରିକି ଓଡ଼ିଶା ଆସନ୍ତି ଫେରି। କହିବେ କି ଦୟା କରି, କହିବେ କି ଦୟା କରି, ନାଇଁ ନାଇଁ, କହିବେ କି ଦୟା କରି, ଷ୍ଟାରରୁ ସୁପର ଷ୍ଟାର ହବ କଣ ଦୋ ନମ୍ବରୀ ଧନ୍ଦା କରି? ଷ୍ଟାରରୁ ସୁପର ଷ୍ଟାର ହବ କଣ ଦୋ ନମ୍ବରୀ ଧନ୍ଦା କରି? ସେମାନଙ୍କୁ ଧର ଯୋଉ କଳାକାର ଜାଣିଛନ୍ତି ଏତେ କଳା, ସେମାନଙ୍କୁ ଧର ଯୋଉ କଳାକାର ଜାଣିଛନ୍ତି ଏଡ଼େ କଳା। ଆରେ ଆମ ପଇସା ନେଇକିରି ତମେ କରିବ ତ୍ରିନାଥ ମେଳା? ନାଇଁ ନାଇଁ, ପର ପଇସାରେ ଭାବିଛ ତମେ କରିବ ତ୍ରିନାଥ ମେଳା? ଆରେ ଚଲେଇଛ ଗୋଟେ ନୀଳା, ନାଇଁ ନାଇଁ, ଚଲେଇଛ ଗୋଟେ ନୀଳା। ଆମ ପଇସା ଯା ପେଟରେ ପଡିଛି ବୁଡି ଯାଉ ତାର ଭେଳା। ଆମ ପଇସା ଯା ପେଟରେ ପଡିଛି ବୁଡି ଯାଉ ତାଙ୍କ ଭେଳା, ବୁଡି ଯାଉ ତାଙ୍କ ଭେଳା। ଆରେ ଆମ ପଇସାରେ ଖାଇ ପିଇକିରି ହେଇଛ ଖୁସୁମା ଖୁସୁମା। କିରେ ଆମ ପଇସାରେ ଖାଇ ପିଇକିରି ହେଇଛ ଖୁସୁମା ଖୁସୁମା, ତମ ପଇସାରେ ଅୟସ କଲନି ପିନ୍ଧିକି ରଙ୍ଗିନୀ ଚଷମା। ଆରେ ତମୁ ଖାଉଛ ଚିକେନ ବିରିୟାନୀ, ଆମକୁ ମିଳୁନି ଉପମା। ତମେ ଖାଉଛ ଚିକେନ ବିରିୟାନୀ, ଆମକୁ ମିଳୁନି ଉପମା। ଆମେ କଣ ଏଡ଼େ ନିକମା? ନାଇଁ ନାଇଁ, ଆମେ କଣ ଏଡ଼େ ନିକମା? ଆରେ ଆମ ପଇସାରେ ଚଷମା କିଣିକି ଆମକୁ ଦେଖାଉଛ ଚକମା। ଆମ ପଇସାରେ ଚଷମା କିଣିକି ଆମକୁ ଦେଖାଉଛ ଚକମା। ଚକମା ଦେଖାଇ ରଙ୍ଗିଲା ଟୋକାଏ ମାରିନେଲେ ସବୁ ପ୍ରାଇଜ। ଆମେ କଣ କହିଛୁ ଓସ୍କାର କମ୍ପାନୀ କରିବାକୁ ଆଡଭର୍ଟାଇଜ? ଆରେ ବାଳୁଙ୍ଗା ଟୋକାକୁ ପ୍ରାଇଜ, ନାଇଁ ନାଇଁ, ବାଳୁଙ୍ଗା ଟୋକାକୁ ପ୍ରାଇଜ। କାଲି ଯୋଉମାନେ ପ୍ରାଇଜ ପାଇଛ ଆଜି ସବୁ ହବ ସାଇଜ। କାଲି ଯୋଉମାନେ ପ୍ରାଇଜ ପାଇଛ ଆଜି ସବୁ ହବ ସାଇଜ। ସାଇଜ ହୋଇବେ କିଛି ପ୍ରଯୋଜକ ନାମୀ ଦାମୀ କଳାକାର। ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ପଶିଲା କଳା ଟଙ୍କା କି ପ୍ରକାର? ନାଇଁ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ପଶିଲା କଳା ଟଙ୍କା କି ପ୍ରକାର? ସେଇ ପୋଖରୀ କି ଗୋଳି କର, ସେଇ ପୋଖରୀ କି ଗୋଳି କର, ଗୋଟିଏ ଆଡୁ ପଙ୍କ ଚିପିକିରି ସବୁ ତଡ଼ି ମାଛ ଧର। ଗୋଟିଏ ଆଡୁ ପଙ୍କ ଚିପିକିରି ସବୁ ତଡ଼ି ମାଛ ଧର। ଗୋଟିଏ ଆଡୁ ପଙ୍କ ଚିପିକିରି ସବୁ ତଡ଼ି ମାଛ ଧର, ସବୁ ତଡ଼ି ମାଛ ଧର, ସବୁ ତଡ଼ି ମାଛ ଧର, ସବୁ ତଡ଼ି ମାଛ ଧର। ନମସ୍କାର।
ସୁପର ବିଗିନିଂ, ଗୋଟେ ଜୋରଦାର ତାଳି ହେଇଯାଉ। ବ୍ରଜବାବୁ ପ୍ରଥମ ପରଫର୍ମାନ୍ସରେ ମଞ୍ଚରେ ପୁରା ତଡ଼କା ଲଗେଇ ଦେଇଛନ୍ତି, ସାରା ଓଡ଼ିଶାବାସୀ ତାଳି ମାରୁଛନ୍ତି। ଏଠି ଜଜେସ୍ ମାନେ କେତେ ଖୁସି ଜାଣିବା ତାଙ୍କର କମେଣ୍ଟସରୁ। ପ୍ରଥମେ ଜ୍ଞାନ ଭାଇ କଣ କହିବେ?
ଗୋଟେ କଳା ପୂଜାରୀ କଳା ବଜାରୀଙ୍କ ହାବୁଡ଼ରେ ପଡ଼ିକିରି କ'ଣ ହୁଏ ତାକୁ ମଞ୍ଚରେ ଦେଖେଇଛନ୍ତି ଚମତ୍କାର ଭାବରେ। ଜ୍ଞାନ, ତତ୍ତ୍ୱ, ତା ସହିତ ଗୋଟେ ହରି ଶବ୍ଦ କହିଛନ୍ତି। ହରି ଶବ୍ଦ ମାନେ ସେ ବି ହରି, ଯିଏ ଦୁଃଖ ହରଣ କରିନିଏ ସେ ହରି, ଯିଏ ଅର୍ଥ ହରଣ କରିଦିଏ ଆଉ ଏକ ହରି। ଜ୍ଞାନ ଗୋଟେ, ତତ୍ତ୍ୱ ଗୋଟେ। ଜ୍ଞାନ ହେଉଛି ୟଲ୍ଲଭସେ ନିଜ କର୍ମ ସାତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ତମେ ତମ କର୍ମ ଅନୁସାରେ ଯୋଉ ପଇସା ପାଇଲ ସେଇଟା ହେଉଛି ଜ୍ଞାନ। ତତ୍ତ୍ୱ ଆଉ ଟିକେ ଉପର କଥା। ଅର୍ଥମ ଅନର୍ଥମ ଭାବ ନିତ୍ୟମ ନାସ୍ତି ତଥା ସୁଖଲେଶ ସତ୍ୟମ। ତତ୍ତ୍ୱ କୋ ତତ୍ତ୍ୱକୁ ସେ ବୁଝିଲେ ଆଉ କେମିତି ବୁଝିଲେ, ଏମିତିଆ ଗୋଟେ ମାୟାରେ ପଡ଼ିଛନ୍ତି। ଯଦି ପ୍ରକୃତରେ ପଡ଼ିଥାନ୍ତି ୟାଠୁ ବଳିକି ପରିତାପର ବିଷୟ ଆଉ କିଛି ନାହିଁ। ବହୁତ ବଢ଼ିଆ।
ବ୍ୟୁଟିଫୁଲ କମେଣ୍ଟସ୍ ଜ୍ଞାନ ଭାଇ, thank you so much. Pratap sir, ଆପଣ କଣ କହିବେ?
କ'ଣ କଲା ସେ?
Thank you, thank you so much sir. So ଉଭୟ ଜଜେସ୍ କୁ ବହୁତ ପସନ୍ଦ ଆସିଛି performance, congratulations to you. Well, ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ।
ଆଉ କିଛି ଦିନ ପରେ ରଥଯାତ୍ରା ଆସୁଛି। ୱେଲ୍, ନବ କଳେବରକୁ ୟା ଭିତରେ ଗୋଟେ ବର୍ଷ ହେଇଗଲା ଚାହୁଁ ଚାହୁଁ, ଜମା ବି ଜଣା ପଡ଼ିଲାନି। ହେଲେ ବି ରଥଯାତ୍ରା ତ ପାଳିବାକୁ ପଡ଼ିବ, ଆଉ ଆମେ ବି ପଲିଟିକାଲ ରଥଯାତ୍ରା ପାଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ସେଇଥିପାଇଁ ଆପଣଙ୍କ ସାମ୍ନାରେ ଆମେ ଆଇଟମ୍ ପ୍ରସ୍ତୁତ କରିବୁ। ବର୍ତ୍ତମାନ ଡାହୁକ ଡାକ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ଜୋରଦାର ତାଳି ସହିତ let's welcome them.
ଇଏ ବୁଝିଲ ନନା, ଆଉ 2 ଦିନ ପରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ।
ହଁ। ହଁ ହଁ।
ବର୍ତ୍ତମାନ ପ୍ରଭୁ ରେଡି, ଭକ୍ତମାନେ ରେଡି, ରଥ ବି ପୁରା ଏକଦମ ରେଡି।
ହଁ। ହଁ। ଆରେ ରଥ ରେଡି ଯେ, ରଥ ରେଡି ହେଲେ କଣ ହବ କହୁନ?
କାଇଁ?
ଏପର୍ଯ୍ୟନ୍ତ ପୁରା ପଥ ରେଡି ହେଇପାରିଲାନି।
ପଥ ରେଡି ହେଇପାରିଲାନି ମାନେ?
ଆରେ ବୁଝିପାରୁନ କଣ? ବହୁ ବିଭ୍ରାଟ ସତ୍ତ୍ୱେ ବର୍ଷେ ତଳେ ନବକଳେବର କାର୍ଯ୍ୟକ୍ରମ ସରିଲା।
ହଁ ହଁ।
ହେଲେ ନବକଳେବର ରୋଡଟା ପରା ଏପର୍ଯ୍ୟନ୍ତ ହେଇପାରିଲାନି, ରଥଯାତ୍ରା କଣ ହବ କହୁନ?
ଯାହା କୁହ ନନା, ପ୍ରଭୁ ଆମର ପୁରା ଦୟାଳୁ।
ଆଁ? ହଁ।
ହେଲେ ଚଳେଇ ଦେବେ, ନଥିଲେ ବି ଚଳେଇ ଦେବେ।
ବାସ୍।
ବର୍ଷ ଯାକ ଯେତେ ବିଭ୍ରାଟ ହଉଛି ହଉ, କିନ୍ତୁ ଗୁଣ୍ଡିଚା ଯାତ ବେଳକୁ ପ୍ରଭୁ ପୁରା ରେଡି।
ହଁ। ହଁ ହଁ, କିଛି ରେଡି ଥାଉ କି ନଥାଉ, ଆମ ଠାକୁର ଯେତେବେଳେ ରେଡି ହେଇଯାଉନ୍ତି, ଆମକୁ ବି ରେଡି ହେବାକୁ ପଡିବ, କାରଣ ଆମେ ରଥର ସେବକ, ରଥର ଡାହୁକ, ଆମକୁ ନିଶ୍ଚିତ ରେଡି ହେବାକୁ ପଡିବ।
ହଁ। ନୁହଁ ଆଉ କଣ? ହଁ। ଆଉ?
ତେଣୁ ଆମେ ଆସ ଆଗ ତୁରାକିରି, ଆଗ ତୁରାକିରି ଆମେ ଆସ ବୋଲି ପ୍ରାକ୍ଟିସ କରିଦବା।
ହଁ। କରିଦବା।
ରଥ ବୋଲିଟା ପ୍ରାକ୍ଟିସ କରିଦବା।
ଆଚ୍ଛା ହଉ, ତାହେଲେ ତମେ ପାଳି ଧରିବ।
ହଁ। ହଁ, ଆରମ୍ଭ କର।
ହଉ, ବୋଲା ଓ ଭକତେ, ଓ ଭକତେ, ଆରେ ଆସିଛି ଗୁଣ୍ଡିଚା ଯାତ, ଶ୍ରୀକ୍ଷେତ୍ରେ ଗଡ଼ିବ ରଥ।
ଓ ଓ ହଁ ହଁ। ହଁ ହଁ।
ଆସିଛି ଗୁଣ୍ଡିଚା ଯାତ, ଶ୍ରୀକ୍ଷେତ୍ରେ ଗଡ଼ିବ ରଥ।
ହଁ। ହଉ।
ଇଏ ବରସେ ପୁରିଲା, କାମ ନ ସରିଲା, ଏପର୍ଯ୍ୟନ୍ତ ନବକଳେବର ପଥରେ ରଥ ଗଡ଼ ଗଡ଼ ଗଡ଼।
ଓ ଜ୍ଞାନାଏ, କହିଥିଲେ ଆମ ସାଇଁ, କିଛି ଅସୁବିଧା ନାହିଁ।
ଓହୋ। ବେଶ। ନା ନା।
କହିଥିଲେ ଆମ ସାଇଁ, କିଛି ଅସୁବିଧା ନାହିଁ।
ହଁ। ନାହିଁ।
ଆଉ ରଥଯାତ୍ରା ପୂର୍ବରୁ ନବକଳେବର କାମ ସାରିଦବା ପାଇଁ ଏ ରଥ ଗଡେ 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 ଗଡେ।
ଏ ରଥ ଗଡ଼। ଏ ଶୋଭନା, ଓ ଶୋଭନା, ଆରେ ପ୍ରଭୁଙ୍କ କାମରେ ବାଧା, ରାସ୍ତା ରହିଗଲା ଅଧା।
ଓ ଓ ଓହୋ। ହଁ ହଁ।
ଇଏ ପ୍ରଭୁଙ୍କ କାମରେ ବାଧା, ରାସ୍ତା ରହିଗଲା ଅଧା।
ହଁ। ହଁ।
ଇଏ ରଥ ଦେଖିବାକୁ ଭକତ ମାନଙ୍କୁ ପଡିଲା ଅସୁବିଧାରେ ରଥ ଗଡ଼ ଗଡ଼ ଗଡ଼।
ଓ ବ୍ରଜାଏ, ଆରେ କେନ୍ଦ୍ର ସହାୟତା ଦେଲା, ଧମାଧମ କାମ ହେଲା।
ହଁ। ଦେଲା, ହେଲା, ଦଉ, ହେଲା।
ଆରେ କେନ୍ଦ୍ର ସହାୟତା ଦେଲା, ଧମାଧମ କାମ ହେଲା। ଆରେ ଯୋଉ କାମ ହେଲା ବର୍ଷାର ପୁରୁଣୁ ରାସ୍ତା ଫାଟି ଆ କଲା ରେ, ରଥ କେମିତି ଗଡ଼ିବୁ ଗଡ ଗଡ ଗଡ।
ଆରେ ରଥ ଗଡ଼। ଏ ବାଳକ, ଏ ବାଳକ, ଆରେ ମନ୍ତ୍ରୀ ଯନ୍ତ୍ରୀ ହୋଇ ସାଥୀ ପୋଲ କଲେ ରାତାରାତି।
ଓ ଓ। ହଁ ହଁ। ପୋଲ କଲେ ରାତାରାତି।
ଇଏ ମନ୍ତ୍ରୀ ଯନ୍ତ୍ରୀ ହୋଇ ସାଥୀ ପୋଲ କଲେ ରାତାରାତି।
ହଁ। ହଁ।
ସେଇ ପୋଲ ଏବେ ଦବିବା ଦେଖି ଥରେ ଭକତଙ୍କ ଛାତିରେ ରଥ ଗଡ଼ ଗଡ଼।
ଗଡେ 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 ଗଡେ। ଆଚ୍ଛା ନନା, ଏତେ ସବୁ ବିଭ୍ରାଟ ହେଲା, ଆମ ମହେଶ୍ୱର ବାବୁ ତ ସବୁ ତଦାରଖ କରୁଥିଲେ, ଇଏ ଆମ ଭକ୍ତମାନେ ଯାଇକି ସୁବିଧା ଅସୁବିଧା କଥା ତାଙ୍କୁ କାହିଁକି ପଚାରିଲେନି?
ହଁ ହଁ। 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 ମହେଶ୍ୱର ବାବୁଙ୍କୁ କଣ ପଚାରି ନାହାନ୍ତି ନା କଣ?
କଣ କହିଲେ ମହେଶ୍ୱର ବାବୁ?
ମହେଶ୍ୱର ବାବୁ କହିଲେ ଏ ବିଷୟରେ ମୁଁ କିଛି ଜାଣିନି, ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆକୁ ତମେ ପଚାର।
ହଁ ହଁ। ନିଜେ ଇଆଡେ ତ ନାଲିବତୀ ଗାଡି ଚଢିକିରି ସବୁ ତଦାରଖ କରିବେ, ଯଦି ଦବିଗଲା କି ଫାଟିଗଲା ସେ କଥା ପଚାରିଲା ବେଳକୁ ସିଏ କଣ ନ୍ୟାସନାଲ ହାଇୱେ ଅଥରିଟି ଉପରକୁ କଥାଟା ଠେଲି ଦଉଛନ୍ତି।
ହଁ। ଆରେ ନନା, ତମେ କଥାଟା ବୁଝୁନା। ଆଉ ଦିନ ଦି ତିନିଟା ପରେ ଆମକୁ ଜଗନ୍ନାଥଙ୍କ ରଥ ଉପରେ ଡାହୁକ ଡାକିବାକୁ ପଡିବ ବୋଲି, ତେଣୁ ଆମର ଏଇ ପ୍ରାକ୍ଟିସଟା ଟିକେ ଜାରି ରହୁ।
ଆରେ ଓ ସତ୍ୟବାବୁ, ଆରେ ଓ ସତ୍ୟବାବୁ, ଆରେ ଜଗମୋହନରେ ଫାଟ, ଜଗମୋହନରେ ଫାଟ, ଫାଟ ବଜିବାକୁ ନେତାମାନେ ଏବେ କରୁଛନ୍ତି ସବୁ ନାଟରେ, ରଥ ଗଡେ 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 ଗଡେ।
ହଁ ହଁ। ବେଶ ବେଶ। ରେ ରଥ। ଓ ସତ୍ୟବ୍ରତ, ଓ ସତ୍ୟବ୍ରତ, ଆରେ ଯିଏ ଜଗତର ନାଥ, ଆରେ ଯିଏ ଜଗତର ନାଥ, ସିଏ ଯାଇ ଆଉ କାହାକେ କହିବେ ଫାଟିଲେ ତାଙ୍କର କାନ୍ଥରେ ରଥ ଗଡ଼ ଗଡ଼ ଗଡ଼।
ହଁ ହଁ। ଆରେ ଦେବବ୍ରତ, ଆରେ ଦେବବ୍ରତ, ଆରେ ଶ୍ରୀମନ୍ଦିର ପ୍ରଶାସନ, ସରକାରୀ କାର୍ଯ୍ୟାନୁଷ୍ଠାନ, ଆରେ ତାଳମେଳ ନାହିଁ ଜଗମୋହନର ଫାଟ କି ହବ ନିଶ୍ଚିତରେ, ରଥ କେମିତି ଗଡ଼ିବୁ ଗଡେ ଗଡେ।
ହୋ ହୋ। ଆହା। ବାସ୍, କାନ ରେ ରଥ। ଏ ବିଭୁ, ଏ ବିଭୁ, ଆରେ ଷ୍ଟିଲ ଫ୍ରେମରେ ଛନ୍ଦି ଜଗମୋହନକୁ ବାନ୍ଧି, ଷ୍ଟିଲ ଫ୍ରେମରେ ଛନ୍ଦି ଜଗମୋହନକୁ ବାନ୍ଧି, ଆରେ ଫାଟକୁ ଏମିତି ନିବୁଜୁ କରିବେ ଜଗା ପାରିବନି ନିନ୍ଦିରେ ରଥ।
ଓ ଆହା। ହଁ ହଁ ହଁ। ଆରେ ରବୀନ୍ଦ୍ର, ଓ ରବୀନ୍ଦ୍ର, ଆରେ ଆମ ନେତାଙ୍କର ନୀତି ଚାଙ୍ଗା, ଆରେ ଆମ ନେତାଙ୍କର ନୀତି ଚାଙ୍ଗା।
ଓହୋ, ହଁ, ବେଶ,
ଆରେ ଜଗମୋହନର ଫାଟକୁ ଭାବନ୍ତି ଗରିବର ଘର ଭଙ୍ଗାରେ, ରଥ କେମିତି ଗଡ଼ିବୁ ଗଡେ ଗଡେ।
ଓହୋ, ଏ ରଥ ଗଡ଼ ଗଡ଼। ଓ ଭକତେ, ଓ ଭକତେ, ଆରେ ବରସିଲେ ମନ୍ଦେ ଜଳ, ବରସିଲେ ମନ୍ଦେ ଜଳ, ବଡ ଦାଣ୍ଡେ ପାଉନାହିଁ ଥଳ।
ଓ ଓଲୋ। ଆହା, ହଁ, ନା ନା,
ବୋଲା ବରସିଲେ ମନ୍ଦେ ଜଳ, ବଡ ଦାଣ୍ଡେ ପାଉନାହିଁ ଥଳ।
ହଁ, ନା ନା।
ଦିଅଁ ଦେଖିବାକୁ ଆସୁଥିବା ଭକ୍ତ ହଉଛନ୍ତି କଲବଲରେ, ରଥ ଗଡ ଗଡ ଗଡ।
ହେ ମଉସା, I ନାଳ ନର୍ଦ୍ଦମା ମିଶି, I ନାଳ ନର୍ଦ୍ଦମା ମିଶି, ବଡ ଦାଣ୍ଡେ ପାଣି ପଶି, ନାଳ ନର୍ଦ୍ଦମା ମିଶି, ବଡ ଦାଣ୍ଡେ ପାଣି ପଶି।
ଓହୋ, ବାସ୍, ହଁ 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 ହଁ, ବାସ୍,
ଆରେ ପାଦ ଚଲା ଯେତେ ଭକତ ପାଦରୁ ଚପଲ ଯାଉଛି ଆସିରେ ଗୋଟା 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 ଗୋଟା।
ଏ ରଥ। ଆଚ୍ଛା ନନା, ମୋର ଗୋଟେ କଥା ମୁଁ ବୁଝିପାରୁନି।
ହଁ, କଣଟା ବୁଝିପାରୁନ?
ଏ ଲୋକମାନଙ୍କର ନେତାମାନଙ୍କ ଉପରୁ ଭରସା ତୁଟିଲା ବୋଲି ରାଜନୀତିକ ଅଭିନେତା ମାନେ ଆସିଲେ।
ଠିକ ଠିକ,
ବର୍ତ୍ତମାନ ଅଭିନେତା ମାନଙ୍କ ଉପରୁ ଲୋକମାନଙ୍କର ବିଶ୍ୱାସ ତୁଟିଲାଣି, ତାହେଲେ ଲୋକମାନେ ବର୍ତ୍ତମାନ ଭରସା କରିବେ କାହାକୁ?
ହଁ, ବୁଝିଲ ନନା, ସେଇ ପ୍ରଭୁ ଜଗନ୍ନାଥ ଜଗତର ନାଥ ବଳିଆର ଭୁଜ କଳା ଠାକୁର ମହାବାହୁ ମହାମେଘବାନ ପ୍ରଭୁ, ସେ ପ୍ରଭୁଙ୍କ ଠାରୁ ବଳି ନେତା ଆଉ କେହି ନାହାନ୍ତି କି ତାଙ୍କ ଠାରୁ ବଡ ଅଭିନେତା ବି ନାହାନ୍ତି।
ହେ ପ୍ରଭୁ, ହେ ପ୍ରଭୁ, ନା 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 ନା, କଣ କଣ
ତେଣୁ ପ୍ରବାଦ ଅଛି ନନା, ପ୍ରବାଦ ଅଛି, ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ପ୍ରୟୋଜନ ଉତ୍କଳର ନେତା ସ୍ୱୟଂ ନାରାୟଣ।
ଏତେ ସୁନ୍ଦର ଆଉ ମନକୁ ଛୁଇଁଲା ଭଳିଆ ପରଫର୍ମାନ୍ସ ପରେ ସୁପର ଜବରଦସ୍ତ ତାଳି ନିହାତି ଦରକାର। ପ୍ରତାପ ସାର୍, ଆପଣ କଣ କହିବେ ପରଫର୍ମାନ୍ସ ଉପରେ?
ଓ ଅଜୟ, ଓ ଶଶିକାନ୍ତ, ଚକା ଆଖି ସବୁ ଦେଖୁଛି, ରଥ ଗଡ ଗଡ ଗଡ।
ବାह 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 ବାହ ବାହ।
ବହୁତ ଭଲ ପରଫର୍ମ କରିଛନ୍ତି, କିନ୍ତୁ ଗୋଟେ କଥା ମୁଁ ଏତିକି କହିବି, କନସେପ୍ଟ ଯୋଉଟା ନେଇଛନ୍ତି ବହୁତ ଭଲ କନସେପ୍ଟ ନେଇଛନ୍ତି। କନସେପ୍ଟ ଯୋଉ ଆଇଟମ୍ ଗୁଡ଼ା ମିଶେଇଛନ୍ତି ସେଟା ସିଙ୍କ୍ରୋନାଇଜ ହେଇପାରିଲେ, ନହେଲେ ଆପଣଙ୍କ ପରଫର୍ମାନ୍ସ ଆହୁରି ଭଲ ହେଇଥାନ୍ତା।
Okay, thank you for the comment, sir. ଜ୍ଞାନ ଭାଇ, ଆପଣ କଣ କହିବେ?
ସମ୍ଭବତଃ ଏଇଥିପାଇଁ ସିଙ୍କ୍ରୋନାଇଜ ନ କରିକି ସମସ୍ତଙ୍କୁ ନେଇଥିବେ ଯେ ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଯେତେ ବିବିଧତା ତାଙ୍କ ପାଖରେ ଦେଖାଯାଏ, ଆଉ ସର୍ବଶ୍ରେଷ୍ଠ ବ୍ୟଙ୍ଗକାର ହେଉଛନ୍ତି ଜଗନ୍ନାଥ।
ହଁ ହଁ,
ବୋଧ ହୁଏ ତାଙ୍କ ବ୍ୟଙ୍ଗରେ ସେ କାହାକୁ ନ ଛାଡ଼ିବାର ପ୍ରୟାସରେ ଇଞ୍ଜିନିୟର କଣ୍ଟ୍ରାକ୍ଟରଠୁ ଆରମ୍ଭ କରିକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କାର୍ଯ୍ୟକର୍ତ୍ତା ଏବଂ ପ୍ରଶାସନକୁ ମଧ୍ୟ ଛାଡ଼ି ନାହାନ୍ତି। ତା ଭିତରେ ସମସ୍ତଙ୍କୁ କହିଛନ୍ତି ଚମତ୍କାର ଭାବରେ, କାହାକୁ ଛାଡ଼ି ନାହାନ୍ତି। ଯୋଉ ଇଞ୍ଜିନିୟର ଠିକାଦାର ମିଶିକି ସେ ରାସ୍ତା କଲେ, ତାକୁ ନେଇକରି ଆମେ ବ୍ୟଙ୍ଗ କରିଥାଉ, କିନ୍ତୁ ଜଗନ୍ନାଥଙ୍କ ମାଧ୍ୟମରେ ସେ କରିଛନ୍ତି। ଯେତେବେଳେ ଗୋଟେ ମଦୁଆଟେ ହଲି ହଲିକି ଯାଉଛି, ସେ ପାଖରୁ ଯନ୍ତ୍ରୀ ଆଉ କଣ୍ଟ୍ରାକ୍ଟର ଆସୁଛନ୍ତି। ସେ ପାଖକୁ ଆସିଲେ ଯନ୍ତ୍ରୀ ଠିକାଦାର କହିଲେ, ଦେଖ ନିଶାରେ ଲୋକଟା ଝୁଲୁଛି। କହିଲେ, କାହିଁ ବକୁଛ, ନୂଆ ଦେଖୁଛ? 6 ମାସ ଆଗରୁ ଗଢ଼ିଥିଲ ପୋଲ, ଯାଉନ ଦେଖିବ ପୋଲଟା କେମିତି ହଲୁଛି। ଇଏ ହେଉଛି ତାଙ୍କୁ ବ୍ୟଙ୍ଗ। ଆମେ ଜଗନ୍ନାଥଙ୍କଠୁ ଶିଖିଛୁ, ଜଗନ୍ନାଥଙ୍କ ମାଧ୍ୟମରେ ସମସ୍ତଙ୍କୁ ଚମତ୍କାର ଭାବରେ ବ୍ୟଙ୍ଗ କରିଛନ୍ତି। ବହୁତ ବଢିଆ।
ବାह ବାହ ବାହ। Thank you ଜ୍ଞାନ ଭାଇ and many many congratulations. Viewers, political ଡାହୁକ ଡାକ ତ ଦେଖିଲେ, ଏବେ ଏନ୍ଜୟ କରିବା ଆଉ ଗୋଟିଏ ପଲିଟିକାଲ ପରଫର୍ମାନ୍ସ, କିନ୍ତୁ the Great Odisha Political Circus ର ଏଇ ସ୍ମଲ୍ ବ୍ରେକ୍ ପରେ। Stay with us, we are going to be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ to your favorite show. The name is The Great Odisha Political Circus. Well viewers, ଆମେ ସମସ୍ତେ ହେଉଛେ ସାଧାରଣ ଜନତା। ଆଉ ଆଗରୁ ସାଧାରଣ ଜନତାଟିଏ ଯଦି ଚାହୁଁଥିଲା କି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ପାଖକୁ ନିଜର କିଛି ବାର୍ତ୍ତା ବା ମେସେଜ ପଠେଇବା ପାଇଁ, ପଠେଇ ତ ଦଉଥିଲା, କିନ୍ତୁ ବାର୍ତ୍ତାଟି ପହଞ୍ଚିବ କି ନାହିଁ ସେ କଥା ବିଲକୁଲ ଜାଣି ହଉନଥିଲା। ବର୍ତ୍ତମାନ କିନ୍ତୁ ସୋସିଆଲ ମିଡିଆର ଯୁଗରେ ସାଧାରଣ ଲୋକଟିଏ ଚାହିଁଲେ ନିଶ୍ଚୟ ନିଜର ମେସେଜ ପହଞ୍ଚାଇ ପାରୁଛି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ। ତାହେଲେ ଆମେ ସମସ୍ତେ ଯାଉଛେ ସାଧାରଣ ଜନତାରେ, ଆସନ୍ତୁ ଆମେ ଟିକେ ବସିକି ଚିନ୍ତା କରିବା ଆଉ ଏଇ ମଞ୍ଚ ଉପରେ ସିଲେକ୍ଟ କରିବା ସାଧାରଣ ଜନତାଙ୍କର କୋଉ କୋଉ ବାର୍ତ୍ତା ପ୍ରକୃତରେ ସିଏମ୍ ବା ପିଏମ୍ଙ୍କ ପାଖରେ ପହଞ୍ଚିବା କଥା। ଆଉ ଆକ୍ଟ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସତ୍ୟ ଆଣ୍ଡ ସତ୍ୟବ୍ରତ। ଆସନ୍ତୁ ତାଙ୍କ ସାଙ୍ଗରେ ବାର୍ତ୍ତା ଟିକେ ନୂଆ ନୂଆ ବାହାର କରିବା ଆଉ ସିଙ୍କ୍ରୋନାଇଜ କରିବା। ଏନ୍ଜୟ।
ବାଇନ କିରେ?
ଇଏ ବଡ ବାପା ଆଜି କଣ ଭାରି ଖୁସି ଦେଖା ହଉଛୁ? ବଡ ବାପା ଆଜି କଣ ପାଇଛି କିଛି?
ନା ଲୋ।
ଆଉ
ଯେ ପାଇବି କଣ, ମୁଁ ତ ଭାରି ଖୁସି। ଆଉ ମୁଖ୍ୟମନ୍ତ୍ରୀ ଶାସନରେ ବି ଖୁସି, ପ୍ରଧାନମନ୍ତ୍ରୀ ଶାସନରେ ବି ଖୁସି।
ହଁ, ଖୁସି।
ହଁ ଲୋ, ଶୁଭେଚ୍ଛା ବାର୍ତ୍ତା ଦବା ପାଇଁ ମୋର ଭାରି ଇଚ୍ଛା ଯେ, ହେଲେ ମୁଁ ବୁଝିପାରୁନି ବାଇନ, ଜଣେ ରାଜ୍ୟର ଅଛନ୍ତି ତାଙ୍କୁ ତୁ କେତେବେଳେ ଭେଟି ପାରିବୁନି, ଆଉ ଜଣେ ଦେଶର ଅଛନ୍ତି ତାଙ୍କ ଦେଖା କେତେବେଳେ ପାଇବୁନି।
ଆଉ ସେଇ ବାର୍ତ୍ତାଟା ତାଙ୍କୁ ଜଣେଇ ଦଉନୁ। ହଁ ହଁ, ତୁ ଶୁଭେଚ୍ଛା ବାର୍ତ୍ତା ଦବା କଥା ଯଦି ଦେଇଦବୁ, ସିଏ ପାଇବେ।
କେମିତିରେ?
ସୋସିଆଲ ମିଡିଆ ତୁ ଜାଣିନୁ ଲୋ, ମୋବାଇଲରେ ଟ୍ୱିଟ୍ କରିବୁ ସୋସିଆଲ ମିଡିଆରେ, ତାଙ୍କ ପାଖରେ ପହଞ୍ଚିଯିବ।
ହେଟା କଣ ରେ? ହାଁ ହଁ,
ସିଏ ଯୋଉଠି ଥିବେ ସେଇଠି ପହଞ୍ଚିଯିବ।
ପହଞ୍ଚିବ ନାଇଁ?
ଆଉ ଏବେ ସାଧାରଣ ଲୋକ ଜନତାଙ୍କ ସହିତ ସମସ୍ତଙ୍କର କଥାବାର୍ତ୍ତା ହେଇପାରୁଛି, ପ୍ରଧାନମନ୍ତ୍ରୀଙ୍କର ହେଇପାରୁଛି, ମୁଖ୍ୟମନ୍ତ୍ରୀଙ୍କର ହେଇପାରୁଛି। ତୁ ତ ଶୁଭେଚ୍ଛା ବାର୍ତ୍ତା ଦଉନୁ।
ଭଲ କଥା।
ହଁ, ତୁ ଖାଲି କହ କଣ ଲେଖିବି।
ଦବା ନା, ମୁଁ ଯାହା କହିମି ତୁ ଲେଖିକି ପଠେଇଦେବୁ ନା?
ହଁ, ତୁ କହୁନୁ ମୁଁ କଣ ଲେଖିଦେବା କଥା, ଲେଖିଦେବି ସାଙ୍ଗେ ସାଙ୍ଗେ ପଢିବେ।
ସେଟା ପ୍ରଧାନମନ୍ତ୍ରୀ ପଢିବେ ନା? ହଁ, ବଢିଆ ହେଲା ତ।
ହଁ, ବଢିଆ ମାନେ ତୁ ଜାଣି।
ଆଚ୍ଛା ବାଇନ, ମୋର ଗୋଟେ ଲେଖିବା କଥା ହଉଛି ଯେ ମୋଦି ଯୋଉ ଆସିଥିଲେ, ସିଏ କହିଲେ ଦେଶ ଆଗେ ବଢ ରହା ହେ।
ହଁ, କହୁନୁ। ହଁ, ହଁ ହଁ, ଦେଶ ଆଗେ ବଢ ରହା ହେ।
ନା, ମତେ ଲାଗୁଛି ସେ କଥା ଠିକ ନୁହେଁ।
ଆଉ କ୍ୟୋ?
ତୁ ତା ତଳକୁ ଲେଖିଦେ, ଦେଶ ଆଗେ ବଢ ରହା ହେ नहीं, ପ୍ରଧାନମନ୍ତ୍ରୀ ଆଗେ ବଢ ରହା ହେ, ଲେଖିଦେ।
ହଁ ହଁ, ଇଏ ଫେର ପ୍ରଧାନମନ୍ତ୍ରୀ ଆଗେ ବଢ ରହା, ଇଏ କଣ ପୁଣି?
କିଏ ତୁ ବୁଝିପାରିଲି କି 2 ବର୍ଷ ଭିତରେ 30ରୁ ଅଧିକା ଦେଶକୁ ଯିଏ ଆଗେଇକି ଆଗେଇକି ପାଦ ବଢେଇ ସାରିଲାଣି, ସିଏ ଆଗେଇନି, ଦେଶ କୋଉଠୁ ଆଗେଇବ?
ନା କଣ? ଆରେ ପ୍ରଧାନମନ୍ତ୍ରୀ ତାଙ୍କ 30 ଦେଶ ଯାଆନ୍ତୁ କି 300 ଦେଶ ଯାଆନ୍ତୁ, ଯାହାହେଲେ ଦେଶ ଆଗକୁ ଗଲା ନା ନାଇଁ?
ହଁ, ଦେଶ ଆଗକୁ ଯାଇଛି ନା ରେ?
ଆଉ
ଏ ମତେ କାହିଁ ଜଣା ପଡୁନି। ଆଚ୍ଛା ବାଇନ, ଦେଶ ଭିତରେ କଣ ଆମ ଓଡ଼ିଶାଟା ନୁହେଁ କିରେ?
ହଁ, କଥା ଦେଖୁଛୁ ନା, ଆମ ଦେଶ ଭିତରେ ଓଡ଼ିଶା କେମିତି ନୁହେଁ? ଦେଶ ଭିତରେ ଆମେ ଓଡ଼ିଶା ନା ଆଉ।
ଓଡ଼ିଶା ନା?
ହଁ
ଆଉ ସେଠି କହୁଛନ୍ତି ଦେଶ ଆଗେ ବଢ ରହା ହେ, ମାନେ ଦେଶ ଆଗକୁ ବଢୁଛି।
ହଁ ହଁ,
ଏଠି କଣ ଲେଖିଦେଇ ଯାଇଛନ୍ତି ଓଡ଼ିଶା ଆଗେଇବ, ଭବିଷ୍ୟତ କାଳ କଣ?
ମାନେ
କି ଦେଶ ତ ଆଗକୁ ବଢୁଛି, ଓଡ଼ିଶା ବି ତା ସାଙ୍ଗରେ ଆଗକୁ ବଢୁଛି।
ହଁ ହଁ,
ଏଠି ଆଗେଇବ ଓଡ଼ିଶା, ଭବିଷ୍ୟତ କାଳ କଣ ପାଇଁ?
ଲୋ ନା ଲୋ, ତାଙ୍କ କହିବା କଥା ହଉଛି ବିଜେପି ଯୋଉଠି ଯୋଉଠି ପାଦ ପକେଇଛି ସେଇଠି ଦେଶର ବିକାଶ ହେଇଛି, ସେଇ ରାଜ୍ୟର ବିକାଶ ହେଇଛି।
ହଁ, ଆଚ୍ଛା,
ତେଣୁ ବିଜେପିର ଯୋଉଠି ଯୋଉଠି ଅଛି ସେ କଥା ସେ କହିଛନ୍ତି ନା ଆଉ।
ଓହୋ, ଇଏ ବାଇନ, ମତେ ଯାହା ଲାଗୁଛି ଇଏ ବିଜେପି ପାଦ ପକେଇକି ତାହେଲେ ବିକାଶ କରିବ।
ହଁ ହଁ
ହଁ କରୁ ଯେ, ତୁ ତା ତଳକୁ ଲେଖିଦେ ମୋଦିଜୀ ପୂର୍ବରୁ ବିଜେପି ଯେମିତି ଏକପାଦିଆ ଶାସନ କରୁଥିଲା ସେମିତି ନ କରୁ।
ହଁ ହଁ, କଣ ମୁଁ ତ ବୁଝିପାରୁନି, ସିଏ କଣ ବୁଝିବେ ନା?
ବୁଝିପାରୁନୁ? ଇଏ ବିଜେଡି ସାଙ୍ଗର ଗଠବନ୍ଧନ କରିକି ଯୋଉ ସରକାର କରିଥିଲେ, ୟାର ଗୋଟେ ପାଦ ତାର ଗୋଟେ ପାଦ ମିଶିକି ଶାସନ କରୁଥିଲେ, ସେମିତିଆ ଶାସନ ଆମର ଦରକାର ନାହିଁ।
ହଁ,
ଯଦି ଶାସନ କରିବେ ଦିଟା ଆଙ୍କେ ପାଦ ଏଠି ଥୁଅନ୍ତୁ, ତାପରେ ବିକାଶ କରିବା କଥା କରନ୍ତୁ।
ଓହୋ, ଏଇଟା ତ ଲେଖିଦେବି, ଦିଟା ଆଗେ ପାଦ ଥୋଇବେନି, ଗୋଟେ ପାଦ ଥୋଇକି ସେ।
ଲେଖିଦେ। ନା ନା ନା, ଗୋଟେ ନୁହେଁ, ଦିଟା ପାଦ ଥୋଇକି ଓଡ଼ିଶାରେ ଯାହା ଶାସନ କରିବା କଥା କରନ୍ତୁ, ଯାହା ବିକାଶ କରିବା କଥା କରନ୍ତୁ। ହଁ ହଁ, କଣ?
ବଡ଼ାପା, ମୁଁ ଲେଖିଦେବି ଯେ ଲୋ, ତୁ କିନ୍ତୁ ଜାଣିନୁ କି ଲୋ, ମୋଦି ପା ନିଜେ କହିଛନ୍ତି 60 ବର୍ଷ ଧରି ଯୋଉ ସରକାର ଥିଲେ ସିଏ ଯେତିକି ବିକାଶ କରିନାହାନ୍ତି, 2 ବର୍ଷ ଭିତରେ ମୋଦି ସରକାର ସେତିକି ବିକାଶ କରିଛନ୍ତି।
ହଁ ହଁ, ମୁଁ ସେ କଥାକୁ ମାନୁଛି।
ହଁ
60 ବର୍ଷ ଭିତରେ ଯୋଉ ସରକାର ଏତେ ଭାଷଣ ଦେଇନଥିବେ, ଇଏ 2 ବର୍ଷ ଭିତରେ ଯେତିକି ଭାଷଣ ଦେଲେ।
ହଁ,
ଇଏ 60 ବର୍ଷ ଭିତରେ ଅନ୍ୟ ସରକାର କୁଆଡେ ଭ୍ରମଣ କରିନଥିବେ, ଇଏ ଯେତିକି ଭ୍ରମଣ କଲେଣି।
ଲୋ ଲେଖିବି ଯେ, କିନ୍ତୁ ସେ କରିଛନ୍ତି ବୋଲି କହୁଛନ୍ତି ନା ଆଉ।
ବୁଝିଲା? ସେଇଟା ଲେଖିଦେ। କଣଟା କରୁଛନ୍ତି ରେ?
ଯୋଉ ଉଜାଲା ଯୋଜନାରେ ମହିଳାମାନଙ୍କର ସମ୍ମାନ ବଢିବ, ମାନେ ଗାଁର ମହିଳାମାନେ ଏବେ ଗ୍ୟାସର ରାନ୍ଧିବେ।
ଗ୍ୟାସର ସମସ୍ତେ ରାନ୍ଧିଲେ ଯେତେବେଳେ ଗ୍ୟାସ ସରିଯିବ ସେତେବେଳକୁ କଣ ହବ?
ତୋର ଏଇ ନେଗେଟିଭ କଥା, ଗ୍ୟାସ ଖାଲି ସରିଯାଉଛି।
ଗ୍ୟାସ ସରିବନି ନା? କିଏ ମାଟି ତଳୁ ପାଣି ସରିଯାଉଛି, ମାଟି ତଳୁ ଗ୍ୟାସ ସରିବନି, ଏ କଥା କିଏ କହିବ?
ତୁ ଯଦି ସେ କଥା କହୁଛୁ ତାହେଲେ ସିଏ ତ ଗ୍ୟାସ ଦଉଛନ୍ତି, ଆମ ରାଜ୍ୟ ସରକାର ପା ରାନ୍ଧିକି ଦଉଛନ୍ତି।
ହଁ ହଁ,
ହଁ, ରାନ୍ଧିକି ଦଉଛନ୍ତି, ତୁ ତାଙ୍କୁ ଶୁଭେଚ୍ଛା ଜଣାଉନୁ ନହେଲେ।
ରାନ୍ଧିକି ଦଉଛନ୍ତି ତାଙ୍କୁ ପୁଣି କେମିତି ବା ତାଙ୍କୁ ଦେଖା ପାଉନି ବା।
ସେଇ ସୋସିଆଲ ମିଡିଆ, ସୋସିଆଲ ମିଡିଆରେ ତାଙ୍କୁ ଜଣେଇବୁ ନା।
ତୁ କଣ କହୁଥିଲୁ? ରନ୍ଧା ଖାଦ୍ୟ ଦଉଛନ୍ତି ନବୀନ।
ହଁ, ରନ୍ଧା ଖାଦ୍ୟ ଦଉଛୁ।
ଏ ନବୀନ ବାବୁଙ୍କ କଥା କହୁଛୁ, ତାଙ୍କୁ ବି ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ମୋର ଭାରି କହନି ଭାଇ ନ ତୁ କହନି।
ହଁ, କହ କହ, ମୁଁ ସେଇଟା କହ। ହଁ
ଏ ମୋଦି ଆସିକି ସାମ୍ବାଦିକ ସମ୍ମିଳନୀ କରିଦେଇକି ଯେତେବେଳେ ଚାଲିଗଲେ ବିକାଶ ବାର୍ତ୍ତା ଦେଇକି, ତାପରେ ନବୀନ ବାବୁ ବି ଆମର ସାମ୍ବାଦିକ ସମ୍ମିଳନୀ କଲେ।
ହଁ, ହୁଁ ହୁଁ ହୁଁ,
ବାସ୍, ନବୀନ ବାବୁ ସେ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ମୋ ରାଜ୍ୟର ପ୍ରତିଟି ଗ୍ରାମକୁ ବିଦ୍ୟୁତ ସଂଯୋଗ କରାହେଇଛି।
ହଁ ହଁ, କରାହେଇଛି।
କରାହେଇଛି,
ହଁ, କରାହେଇଛି ବୋଲି ସେ କହିଲେ ନା ଆଉ।
କରାହେଇଛି ନା?
ଆଉ କରାହେଇଛି ନା।
ବାଇନ, ତୁ କୋଉ ଡିଷ୍ଟ୍ରିକ୍ଟର ଲୋକ କନି?
ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ଲୋକ।
ଲୋକ ନା?
ହଁ,
ତୁ ଅନ୍ଧାରରେ ଅଛୁ ନା ଆଲୁଅରେ ଅଛୁ କନି?
ନା ଲୋ, ଅନ୍ଧାର, ଲାଇନ ନାହିଁ।
କଣ ଲୋ ଲେଖିଦେ।
ସେଇଟା ଲେଖିଦେବି।
ହଁ, ସିଏ ଖରାପ ଭାବିବେ।
ଆଉ ସିଏ ଯଦି ଖରାପ ଭାବିବେ? ହଁ, ଆଉ ଟ୍ୱିଟ୍ କରିଦେବି ତାଙ୍କ ଆକାଉଣ୍ଟରେ, ସେ ଖରାପ ଭାବିଲେ ମତେ କିଛି କହିବୁନି ଦେଖ।
କାଇଁ ଖରାପ ଭାବିବେ? ଦେଖ, ସିଏ କାଳେ ଖରାପ, ସିଏ କହୁଛନ୍ତି ଲେଖି ଦଉଛନ୍ତି, ଆମେ ଖରାପ ଭାବୁନୁ, ଆମେ ଲେଖିଦେନେ ସିଏ କାଇଁ ଖରାପ ଭାବିବେ? ହଁ,
ହଁ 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 ହଁ,
ଆଉ ଗୋଟେ କଥା କହୁଛି, ସେ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଇଏ ଆଗରୁ କେନ୍ଦ୍ର ଆମକୁ 90 ଭାଗ ଦଉଥିଲା ଅର୍ଥ, ସେଥିପାଇଁ ଆମକୁ କିଛି ଜଣା ପଡୁନଥିଲା, ବର୍ତ୍ତମାନ ସେଇଟା କମେଇ ଦେଇକି 50 ଭାଗ କରିଦେଇଛନ୍ତି, ସେଥିପାଇଁ ସରକାର, ରାଜ୍ୟ ସରକାର ଭାରି ଅସୁବିଧାରେ ପଡୁଛନ୍ତି।
କଣ? ହଁ ହଁ ହଁ, ଠିକ କଥା। ଆରେ ଠିକ କଥା ସେ କହିଛନ୍ତି, ଆଗରୁ କେନ୍ଦ୍ର ଦଉଥିଲା ସେ କହୁଥିଲେନି, ଏବେ ଦଉନାହିଁ କହୁଛନ୍ତି, ଆଉ କଣ?
ମାନେ ଏଇଟା କଣ କେନ୍ଦ୍ର ଅବହେଳା?
ହଁ, ଆଉ ଆଗରୁ 90% ଦଉଥିଲେ, ଏବେ 50% ଦଉଛନ୍ତି।
କେନ୍ଦ୍ର ଅବହେଳା ତ ମୁହଁକୁ ନାଜ ନାହିଁ ବାଇନ।
ମୋ କହିଲା।
ବେ ବାଇନ ଶୁଣୁ ବେ, ଆଗରୁ 90 ଭାଗ ଅର୍ଥ ଆସୁଥିଲା ବେଳେ ଯେତିକି କେନ୍ଦ୍ର ଦାୟୀ ଇଏ କହୁଥିଲେ, ବର୍ତ୍ତମାନ ସେଟା ଖସି ଆସିକି 50 ଭାଗ ହେଲାଣି, ତଥାପି କେନ୍ଦ୍ର ଦାୟୀ କାହିଁ ଏତେ ଶୁଭୁନି, ବହୁତ କମିଗଲାଣି।
ହଁ ହଁ, କଣ କେନ୍ଦ୍ର ଦାୟୀ କହୁନାହାନ୍ତି, କେନ୍ଦ୍ର ଅବହେଳା କହୁନାହାନ୍ତି କଣ ଦେଖିଆ? ଏଇ ପା ତେଲ ଦର ବଢିଥିଲା, ବିଜେଡି ବାଲା ଆନ୍ଦୋଳନ କରିଥିଲେ, ଆଉ କହୁନାହାନ୍ତି କେମିତି?
ହଁ, ଅବଶ୍ୟ ଅବଶ୍ୟ ବାଇନ ଗୋଟେ କଥା ମତେ କହିଲା, ଅବଶ୍ୟ ତୋ କଥା ମୁଁ ମାନୁନି।
ଆଉ ତୁ ବୁଝିଲା ଗୋଟେ ଖାଲି ନେଗେଟିଭ କଥା ଗୁଡ଼ା କଥାବାର୍ତ୍ତା କରୁଛୁ। ହଁ
ଇଏ କେନ୍ଦ୍ର ଯେତେବେଳେ ତେଲ ବଢେଇଥିଲା, ଇଏ କଣ ହଟ୍ଟଗୋଳ କରୁଥିଲେ, ହଙ୍ଗାମା କରୁଥିଲେ, ଆଉ ତା ପୂର୍ବରୁ ଯୋଉ ଇଏ ଭାଟ ଯୋଡ଼ିକି ତେଲ ଦର ବଢେଇଥିଲେ, ସେତେବେଳେ ତ କାହିଁ କିଛି ହେଇନଥିଲା।
ହଁ ହଁ,
ବା ନିଜେ ବଢେଇଲା ବେଳକୁ ବଢେଇବ, ଆଉ କିଏ ବଢେଇଲା ବେଳକୁ କାହିଁ ହଙ୍ଗାମା କରିବ?
ତୁ ତେଲ ଦର କଣ ଦରଦାମ ନିୟନ୍ତ୍ରଣ ହେଇନି ନା? ରାଜ୍ୟର ଦରଦାମ ନିୟନ୍ତ୍ରଣ ହେଇନି, ତୁ ଖାଲି ଗୋଟେ ବେକାରିଆ କଥା ଗୁଡା କହୁଛୁ। ମୁଁ କଣଟା ଲେଖିଦେବି କଣ ଦେଖିଆ?
ହଁ, ଦରଦାମ ନିୟନ୍ତ୍ରଣ ଯାହା କରିଛନ୍ତି ତୁ ତା ଦେହରେ ଲେଖିଦେ, ନବୀନ ଜି ଆପଣ ଯାହା ଦରଦାମ ନିୟନ୍ତ୍ରଣ କଲେ ସେଥିରେ ଆଳୁ, ପିଆଜ, ଡାଲି ଦେଖଉଛି ଆମକୁ ଆଖି ନାଲି।
ଆଉ ନାଲି ଆଖି ନାହିଁ। ଏବେ ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି ସବୁ ଜିଲ୍ଲାପାଳଙ୍କର କାମ ଅନୁସାରେ ପୁରସ୍କାର ଘୋଷଣା।
ପୁରସ୍କାର ଘୋଷଣା, ବାह, ବଢିଆ କରିଛନ୍ତି ଭାଇନ, ବୁଝିଲ ନା? ତା ତଳକୁ ଲେଖିଦେ, ଏ ଜିଲ୍ଲାପାଳଙ୍କର କାମ ଅନୁସାରେ ସିନା ପୁରସ୍କାର ଘୋଷଣା, ମତେ ଲାଗୁଛି ଏଇଟା ବୋଧେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଗାମୀ ଯୋଜନା।
ଏକଦମ ପରଫେକ୍ଟ ପରଫର୍ମାନ୍ସ, ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଏଣ୍ଟରଟେନିଂ ଥିଲା ଆପଣଙ୍କ ପରଫର୍ମାନ୍ସ। ଗୋଟେ ଜବରଦସ୍ତ ତାଳି ହେଇଯାଉ। ଜ୍ଞାନ ଭାଇ, କଣ କହିବେ?
ମୋ ମନର ଯେତେ କଥା, ମୋ ମନର ନୀରବତା କହିବାକୁ ଚାହେଁ ଯାହା କହିପାରେ ନା, ସାଧାରଣ ଜନତା ଗାଉଛି, ଆଉ ସେ କଥାଟାକୁ ଏମାନେ ପରିପ୍ରକାଶ କରିଛନ୍ତି। ଅତି ସୁନ୍ଦର। ମୁଁ ତାଙ୍କୁ
Standing ovation for the lovely performance. Congratulations and thank you so much, Gyana bhai, for the standing ovation. Pratap sir, ଆପଣ କେତେ ହ୍ୟାପି?
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି। ଯେଉଁଭଳି ଭାବରେ ପ୍ରେଜେଣ୍ଟେସନ କରିଛନ୍ତି, ପ୍ରେଜେଣ୍ଟେସନରେ ମଧ୍ୟ ମୁଁ 100ରୁ 100 ମାର୍କ ଦେବି ତାଙ୍କୁ। ବାସ୍ତବ ଚିତ୍ରଟା ସେ କହୁଛନ୍ତି ସାମ୍ନାରେ ଏବଂ ତାକୁ ଯେଉଁଭଳି ଭାବରେ ପ୍ରେଜେଣ୍ଟେସନ କରୁଛନ୍ତି, ମୁଁ ତ ଗୋଟେ ନିର୍ଦ୍ଦିଷ୍ଟ ଦଳର ମୁଖପାତ୍ର, ମୋ ଭଳି ମଧ୍ୟ ଅନ୍ୟ ଦଳ ଅଛି। ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ବିଭିନ୍ନ କଥା କହିଥାଉ, କେନ୍ଦ୍ର ହଉ ବା ରାଜ୍ୟ ହଉ ବା ଯେକୌଣସି ରାଜନୈତିକ ଦଳ ହଉ, କିନ୍ତୁ ପ୍ରକୃତରେ ସାଧାରଣ ଲୋକଙ୍କର ମନ ଭିତରେ କ'ଣଟା ଏସବୁ ଦେଖିକି ହଉଛି, ସେଇ ଜିନିଷର ଯୋଉ ବ୍ୟାଖ୍ୟାଟା କଲେ, ନିଶ୍ଚିତ ଭାବରେ super excellent.
Wow. Thank you so much, sir, ଆପଣଙ୍କ କମେଣ୍ଟସ୍ ପାଇଁ। Congratulations to you both. Congratulations. Viewers, enjoy କଲେ ଏତେ ବଢିଆ ପରଫର୍ମାନ୍ସ। ଆଚ୍ଛା, ଯୋଉଠି ଏଇ ପରଫର୍ମାନ୍ସଟି ସରିଛି ସେଇଠୁ ଆରମ୍ଭ କରିବା ଆମର ନେକ୍ସଟ ପରଫର୍ମାନ୍ସ। ଭାବୁଥାନ୍ତୁ ଆପଣମାନେ କଣ ହେଇପାରେ। ତା ଭିତରେ ଆମେ ନେଇଯାଉଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଗୋଟେ ଛୋଟ break. Be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡକୁ। ଭିଉଅର୍ସ, ଆପଣମାନେ ତ ବର୍ଷକୁ 12 ମାସକୁ 13 ପର୍ବ ପାଳନ କରନ୍ତି, ଆଉ ସବୁ ପର୍ବ ବେଳେ ଆପଣମାନେ ମାର୍କ କରିଥିବେ ମାର୍କେଟରେ ବିଭିନ୍ନ ଦୋକାନରେ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ଆଉ ଅଫର ଲାଗିଥାଏ। ଠିକ୍ ସେମିତି ଶାସକ ଦଳ ମଧ୍ୟ ପ୍ରତ୍ୟେକଟି ନିର୍ବାଚନ ପୂର୍ବରୁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଥାଏ, ଆଉ ସେଇଭଳି ଢଙ୍ଗରେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତା ପାଇଁ ବି ଶାସକ ଦଳ ଫର୍ମୁଲା ପକେଇବା ଆରମ୍ଭ କରିସାରିଲାଣି। କଣ କଣ ସେ ଫର୍ମୁଲା ଜାଣିବାକୁ ଚାହୁଁଛନ୍ତି? ଡେଫିନେଟଲି ଜାଣିବେ, କାହିଁକି ନା ଜଣେଇବାକୁ ମଞ୍ଚ ଉପରକୁ ଆସୁଛନ୍ତି Debabrata and Balakrishna. Let's welcome them.
ବୁଝିଲ ସମୁଦି?
ହଁ।
ଆମକୁ ଅଣ୍ଟା ସଳଖି ଠିଆ ହେବାକୁ ପଡିବ।
କଣ ମୌସୁମୀ ଆସିଲା, ବିଲ ଆଡକୁ ଯିବା ନା କଣ?
ଏ ନାଇଁ, ବିଲ ଆଡକୁ ଯିବା ଦରକାର ନାହିଁ। ଏ ସମୁଦି, ସେ ମୌସୁମୀ ପାଇଁ ଅଣ୍ଟା ସଳଖ ଦରକାର ନାହିଁ।
ମୌସୁମୀ?
କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଆସୁଛି। ତେଣୁ ଖୁଦ ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡିକିରି ବାହାରିଲେଣି ତା ପାଇଁ। ତେଣୁ ଆମକୁ ବି ଅଣ୍ଟା ଭିଡିବାକୁ ପଡିବ। ତମେ ଅଣ୍ଟା ଟିକେ ସଳଖ କଲ ଆଗ।
ଯୋ ସଳଖ କରିବି, ଅଣ୍ଟା ଅକା ହେଇଯିବ, ସଳଖ କରିବି। ମୁଖ୍ୟମନ୍ତ୍ରୀ କିଛି କହିଲେ ନା ଖାଲି ଅଣ୍ଟା ସଳଖ କଲେ? ମତେ ଟିକେ କହିଲା।
ଏ ସମୁଦି, ଖାଲି ଅଣ୍ଟା ଭିଡି ନାହାନ୍ତି କି ସଳଖ କରିନାହାନ୍ତି।
କଣ କଲେ?
କହିଛନ୍ତି, ତା ସହିତ ମଧ୍ୟ ବାଣ୍ଟିଛନ୍ତି।
କଣ ବାଣ୍ଟିଲେ?
ତମେ ବିଶ୍ୱାସ କରିବନି ସମୁଦି।
ହଁ।
ଏଇଥର ଗୋଟେ ସିଏ ଆମର ଆୟୋଜନ କରିଥିଲେ, ଜିଲ୍ଲାପାଳ ମାନଙ୍କୁ ସବୁ ସେଇଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦେଇଛନ୍ତି, ଆଉ ଜିଲ୍ଲା ମାନଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। ଏବଂ ଜିଲ୍ଲାପାଳ ମାନେ ଏତେ ଉତ୍ଫୁଲ୍ଲିତ, ସେମାନେ ପଞ୍ଚାୟତରୁ ପଞ୍ଚାୟତକୁ ଯାଇ ବିକାଶ କରିବେ, ଆଉ 6 କୋଟି ଟଙ୍କା ଖାଲି ପ୍ରାଇଜ ତାଙ୍କ ପାଇଁ।
ସମୁଦି, କଣ ନ କହିଲା, କଣ ନ କହିଲା। ଆଚ୍ଛା, କୋଉ କୋଉ ଜିଲ୍ଲାରେ କଣ କଣ ସବୁ କଲେ ଟିକେ ମତେ ବିବରଣୀ ଦେଲ।
ସମୁଦି, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ।
ମୁଁ ଏବେଠୁ ହେଲାଣି, ତମେ କହୁନ।
ସମୁଦି, ଆମର ପ୍ରଥମରେ ଅଛି ମୟୂରଭଞ୍ଜ ଜିଲ୍ଲା।
କଣ ହେଲା ଏଇଟା?
ମୟୂରଭଞ୍ଜ ଜିଲ୍ଲାକୁ ଖାଦ୍ୟ ପ୍ରକ୍ରିୟାକରଣ ଯୋଗୁଁ ତାକୁ ପ୍ରଥମ ପୁରସ୍କାର ମିଳିଛି।
ଆଚ୍ଛା ସମୁଦି, ଟିକେ ପାଖକୁ ଆଇଲ।
ହଁ, କୁହ।
ମୁଁ ଯେତିକି ଜାଣିଛି ମୟୂରଭଞ୍ଜରେ ହାଣ୍ଡିଆ, ଚାଉଳି, ରସି, ମହୁଲି ଏହାର ପ୍ରକ୍ରିୟା ବହୁତ ଜୋରରେ ହୁଏ। କଣ ତାର ପ୍ରକ୍ରିୟାକରଣ ହେଲା ନା କଣ?
ସମୁଦି।
ଆଚ୍ଛା ଶୁଣ, ମତେ ଗୋଟେ କଥା, ଏଇ ମହୁଲି ହାଣ୍ଡିଆର ପ୍ରକ୍ରିୟାକରଣ କରିକି ସରକାର 5-25 ପାଇଲେ କି?
ନା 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 ସମୁଦି, ତମେ ତ ଖାଲି ସବୁବେଳେ ସେଇ ଉଲୁଟା କଥାବାର୍ତ୍ତା କରିବ। ଆଉ
ମୁଁ ତମେ ଉଲ୍ଟା କଥା କହୁଛ, ମୁଁ କହିଲି ନାହିଁ।
ସରକାର ଦେଖିଲେ ମୟୂରଭଞ୍ଜ ଜିଲ୍ଲାରେ ସୁଚାରୁ ରୂପେ ଖାଦ୍ୟର ତତ୍ତ୍ୱାବଧାନ କରାହେଇଛି ଆଉ ପ୍ରକ୍ରିୟାକରଣ କରାହେଇଛି। ତେଣୁ ମୟୂରଭଞ୍ଜ ଜିଲ୍ଲା ଆମର ଫାଷ୍ଟ।
ଖାଦ୍ୟ ଯୋଗାଣ କଣ କଲେ? ହୟ, ଖାଦ୍ୟ ମିଳୁନାହିଁ ବୋଲି ମୟୂରଭଞ୍ଜ ଜିଲ୍ଲାରେ ପୁଷ୍ଟିହୀନତା ହଉଛି, ଛୋଟିଆ ଛୋଟିଆ ପିଲାଙ୍କୁ ଅନାହାରେ ମୃତ୍ୟୁରେ ମରୁଛନ୍ତି। ଏଇ ପ୍ରାଇଜ ପାଇଗଲେ କଣ ଛୋଟିଆ ଛୋଟିଆ ପିଲାଙ୍କୁ ପୁଷ୍ଟି ମିଳିଯିବ? ପୁଷ୍ଟି ମିଳିଯିବ?
ସମସ୍ତେ ବୁଝିଲ। ହଉ, ସେ କଥା ଛାଡ। ଦ୍ୱିତୀୟ ପ୍ରାଇଜ କଥା ଶୁଣିଲେ ତମେ ଖାଲି ଖୁସିରେ ନାଚିବ ସମୁଦି।
ଆଗ କୁହ, ତାପରେ ନଚା ନଚି କଥା ଅଛି।
ଦ୍ୱିତୀୟ ପ୍ରାଇଜ ମିଳିଛି ନବରଙ୍ଗପୁର ଜିଲ୍ଲାକୁ।
କଣ କରିବ କେଲେ?
ଏଇଥିପାଇଁ ମିଳିଛି ଯେ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବାରେ ନବରଙ୍ଗପୁର ଜିଲ୍ଲା ଦ୍ୱିତୀୟ ହେଇଛି।
ତମେ ସମୁଦି ନାଁରେ ଗୋଟେ କଳଙ୍କ ମୁଞ୍ଜା ଦେଖୁଛି। ସମୁଦି ନାଁରେ ଆସିକି ମିଛ କଥା କହୁଛ ତମେ। ହୟ, ଅନ୍ଧବିଶ୍ୱାସ ଦୂରକୁ ଉଠେଇଲା। ଖବର କାଗଜ ତମେ ପଢୁନ, ତମ କଣ ମୋତିଆ ବିନ୍ଦୁ ହେଲା? ଖବର କାଗଜରେ ବାହାରୁଛି, କଣ ବାହାରୁଛି?
କଣ ବାହାରୁଛି?
ଅନ୍ଧବିଶ୍ୱାସରେ ଯୋଉ ପିଲା ଗୁଡା, ଛୋଟିଆ ଛୋଟିଆ ପିଲା ଗୁଡାକ ଜନ୍ମ ହଉଛନ୍ତି, ଚେଙ୍କ ନଗେଇ ଦିଆହଉଛି ପେଟରେ ତାଙ୍କର।
ତମେ ତ ସବୁ ଜିନିଷ ଅପ୍ ଟୁ ଡେଟ୍ ମୁଁ ଦେଖୁଛି।
ହଁ।
କିନ୍ତୁ ତୃତୀୟ ପ୍ରାଇଜ ଯୋଉଟା ମିଳିଛି, ତମେ ଗୁଣରୁ ଖୁଣ
ଭଲ କି କୁହ, ନହେଲେ ସମ୍ପର୍କରେ ଦାଗ ପଡିବ ଦେଖ।
ବୁଝିଲ ସମୁଦି?
ହଁ।
ଖୋର୍ଦ୍ଧା ଜିଲ୍ଲା ଆମର ତୃତୀୟ ହେଇଛି। ଏଇ ଯୋଉ ଦୃଷ୍ଟି ଶକ୍ତିକୁ ମାନେ ସୁଚାରୁ ରୂପେ ସେମାନେ ତୁଲେଇ ରଖିଛନ୍ତି।
ସେଇମାନେ ଦୃଷ୍ଟି ଶକ୍ତି ଫେରାଇବା ପାଇଁ ନା ଦୃଷ୍ଟି ଶକ୍ତି ନିକ୍ଷେପ କରିବା ପାଇଁ କରିଛନ୍ତି? ମତେ ଫାଷ୍ଟ କନଫର୍ମ କର ତମେ।
କୋଉଠି ସମୁଦି ଅଡୁଆ ପୁଣି ତମକୁ ଠେକିଲା?
ତମକୁ ବୟସ ଛୁଇଁଲାଣି, ତମେ କଣ ଭାବୁଛ ଏଇଟା ଖରାରେ ପାଚିଛି ବାଳ?
ନାଇଁ, ଆଉ
ଖରାରେ ପାଚିଛି ବାଳ, ଏଟା ହଉଛି ଅନୁଭୂତିର ବାଳ। ମୁଁ ତମକୁ କହୁଛି ଶୁଣ, ଏସବୁ ଘଟଣା ଏଥିପାଇଁ ଘଟୁଛି। ନିକ୍ଷେପ କଥା ମୁଁ କାହିଁକି କହିଲି? ଆଗକୁ କଣ ଅଛି? ପଞ୍ଚାୟତ ଭୋଟ ଅଛି।
ହଁ, କିଛି ମାସ ପରେ ପଞ୍ଚାୟତ।
କଣ ଅଛି? ପଞ୍ଚାୟତ ଭୋଟ ଅଛି। ସବୁ ଦଳ ଆଡୁ ନଜର ଅନ୍ଦାଜ କରିକି, ନଜର ହଟେଇକିରି ବିଜେଡି ଉପରେ ଫୋକସ କରିକି ଦେଖିବା ପାଇଁ, ନିକ୍ଷେପ କରିକି ଦେଖିବା ପାଇଁ ଏ ପ୍ରକାର ଯୋଜନା ସବୁ ହେଇଛି। କଣଟା ବୁଝୁଛ ତମେ ପରମାନନ୍ଦ?
ସମୁଦି ଦେଖ, ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଝିଅ ଦେଇଛି, ମୁହଁ ସମ୍ଭାଳି କଣ?
ନାଇଁ ନାଇଁ, ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଖୁଦ ଆମର ବରିଷ୍ଠ ମନ୍ତ୍ରୀ ଦାମବାବୁ ଏଇଥିରେ ମାନେ ମେନ୍ ଲୋକ ଥିଲେ।
ଦାମବାବୁ ତାହେଲେ
ସିଏ ତାଙ୍କର ଯୋଉ ନଜର ଅନ୍ଦାଜକୁ କିଏ ବାଛି ପାରିବ? ସିଏ ବାଛିଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ। ତେଣୁ ଦାମବାବୁ ଭଲ ଭାବରେ ଯାଇକି ତନଖିକି ଦେଖିକି
ମତେ ଗୋଟେ କଥା ସମୁଦି ଭଲ କରି ତମେ ବୁଝିକିରି କୁହ। ଆମର ଜିଲ୍ଲା କେତେଟା?
ଆମର ଜିଲ୍ଲା 30 ଜିଲ୍ଲା।
30 ଜିଲ୍ଲା। କେତେଟା ଜିଲ୍ଲା?
30 ଜିଲ୍ଲା।
30 ଜିଲ୍ଲା। 30 ଜିଲ୍ଲାରୁ ସବୁ ଜିଲ୍ଲାରୁ କଲେ ନାହିଁ, ତିନିଟା ଜିଲ୍ଲାକୁ କରିଦେଇଛନ୍ତି। ଯଦି ତିନିଟା ଜିଲ୍ଲା କଲେ, ପାଖାପାଖି କଲେ ନେଇ, ନଗେଇ ନଗେଇ, ଦୂରେଇ ଦୂରେଇ, ସେପଟୁ ମୁଣ୍ଡରୁ ଗୋଟେ, ଏପଟୁ ମୁଣ୍ଡରୁ ଗୋଟେ, ମଝିରେ ଗୋଟେ, ଦି ସାଇଡରୁ କରିକିରି ମଝିରୁ କରିଦେଇଛନ୍ତି। କଣ ଆଲୁଅ ହେଇଯିବ ଓଡ଼ିଶା?
ତାମାନେ ତମେ କହିବା କଥା ଦି ପଟରୁ ଫୋକସ, ମଝିରୁ ତାହେଲେ ସବୁଆଡେ ଆଲୁଅ।
ସବୁଆଡେ ଆଲୁଅ ହବ।
ସମୁଦି, ତମର ସେଭଳି କଥାବାର୍ତ୍ତା ପାଇଁ ମତେ ତମ ସାମ୍ନାକୁ ଆସିବାକୁ ଭାରି ଖରାପ ଲାଗେ।
ହଉ, ତାହେଲେ କୁହ ଆଗକୁ କଣ ଅଛି?
ଆରେ ତମେ ଏପଟ ସେପଟ କଥା କହିପାର। ଆମର ନବୀନ ବାବୁ ଯୋଉ ଭଳି କାମ କରିଛନ୍ତି, ସ୍ୱଚ୍ଛ, ତାଙ୍କର କଥା ସ୍ୱଚ୍ଛ, କାମ ସ୍ୱଚ୍ଛ, ସବୁ କିଛି।
ଚିଟ୍ ଫଣ୍ଡରୁ ମୁଁ ଜାଣିଛି।
ସମୁଦି, ମୋ ସମ୍ଭାଳି କଥାବାର୍ତ୍ତା କର। ନବୀନ ବାବୁ ଆମର ଆଉ ଗୋଟେ ଏଇ କିଛି ଦିନ ଆଗରୁ ସେଇଭଳି ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି।
କଣ କରି ପକେଇଲେ?
ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଗୋଟାଏ ଗୋଟାଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରି ଗଢି ତୋଳିବେ।
ସେମିତି କରିବେ?
ସମୁଦି, ବିଶ୍ୱାସ କରିବନି, ଖାଲି ପଞ୍ଚାୟତ ଦେଖିବ ଆଦର୍ଶ।
ଆଚ୍ଛା, ଆଦର୍ଶ ଭିତରେ ସବୁ କଣ କଣ ରହିବ କହିଲ?
ଆରେ ଆଦର୍ଶ ଯୋଉ ଭଳି ହବ, ଆବାଳ ବୃଦ୍ଧ ବନିତା, ତା ସହିତ ଗାଈ ଗୋରୁ କୁତ୍ତା ସମସ୍ତେ ଉପକୃତ ହେବେ।
ଆଦର୍ଶ ଗ୍ରାମ ହବ। ଆଚ୍ଛା, କେମିତି କଣ ହବ ଟିକେ ବ୍ୟାଖ୍ୟା କରିକି କହୁନା। ସାହିତ୍ୟରେ ମୁଁ ତମକୁ କହୁଛି, ବ୍ୟାଖ୍ୟା କରିକି ଟିକେ କୁହ।
ସମୁଦି, ସର୍ବପ୍ରଥମେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ଭୋଟ ପୂର୍ବରୁ।
ହୋ ହୋ। କଣ କରିବେ?
ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ।
ଭୋଟ ପୂର୍ବରୁ ପାଣି ଯୋଗାଇ ଦେବେ, ପାନୀୟ ଜଳ। ଯେତେବେଳେ ଢୁ ଢୁ ଖରା ହଉଥିଲା, ବୁଢୀ ମଣିଷ ମୋର, ମୋ ସ୍ତ୍ରୀ ଘର ତମ ସମୁଦି ଆଣି କର କାଖେଇକିରି ମୁଣ୍ଡେଇକିରି ଯାଇକିରି ଚୁଆରେ ଖୋଳିକିରି ପାଣି ଆଣୁଥିଲା ଢୁ ଢୁ ଖରାରେ। ଏବେ ଯେତେବେଳେ ମୌସୁମୀ ଆସିକି ବର୍ଷା ହେଇଗଲା, ତା ପାଣି ଯୋଗେଇ ଦେବି। ବୁଢାକୁ ତମେ ନଣ୍ଠନ ଦେଖୁଛ।
ସମୁଦି, ଧୈର୍ଯ୍ୟ ଧର। ହଉ, ସେ କଥା ଛାଡ।
ଧୈର୍ଯ୍ୟ ହରା କଥା କହୁଛ।
ନାଇଁ ନାଇଁ ନାଇଁ, ଶୁଣ, ତମ ଆଉ ଆମ ପାଇଁ ସବୁଠାରୁ ଖୁସିର ଖବର।
କଣ?
ଗାଁ ଗାଁରେ ଗୋଟେ ଗୋଟେ ଶବଦାହ ଗୃହ ନିର୍ମାଣ କରାଯିବ।
ତା ମାନେ ଆମକୁ ଏବେ ଘର ଭିତରେ ଖୁଚୁରା ନାଗ ମରା ହଉଥିବ। ହଉ ହଉ, ଚମତ୍କାର।
ତମକୁ ଆଉ ଆମକୁ ଦୂର ବାଟକୁ ଆଉ କାନ୍ଧେଇକି ନବାକୁ କାହାକୁ ପରିଶ୍ରମ କରିବାକୁ ପଡିବନି। ମଲା ପରେ ଆମେ ଆମ
ଶୁଣ ଶୁଣ ସମୁଦି, ମୁଁ ତ ଏବେ ବଞ୍ଚି ଥାଉ ଥାଉ ବର୍ତ୍ତମାନ ମୁର୍ଦାର ପରିସ୍ଥିତି ମୋର, ବର୍ତ୍ତମାନ ମୁର୍ଦାର ପରିସ୍ଥିତି। ମଲା ପରେ ଶାଗୁଡ଼ା ଖାଇବ କି ଚିଲ ଖାଇବ କି କୁକୁର ଖାଇବ ଆମେ ଜାଣିନେ। ମଲା ପୂର୍ବରୁ କଣ ଗୋଟେ ଖୁସି ଖବର କୁହ, ଯେମିତି ପାକୁଆ ପାଟରୁ ମୋର ହସ ଖସି ଆସିବ, ସେମିତି କଣ ଗୋଟେ କଥା ଅଛି ବୋଲେ କୁହ।
ହସ ନିଶ୍ଚୟ ବାହାରିବ ସମୁଦି।
କେନ୍ତିଆ?
ନବୀନ ବାବୁ ବର୍ତ୍ତମାନ ସଫା କହିଦେଇଛନ୍ତି, ପ୍ରତ୍ୟେକ ଗ୍ରାମରେ ଚାରିଆଡେ ଉଜ୍ଜଳ ଆଲୋକ ଲାଗିବ।
କଣ କହିଲେ? ହଁ, ହୋ,
ସମୁଦି, ତମେ ମୁଁ ବସି ଦିନ କଣ, ସନ୍ଧ୍ୟା ବେଳେ ରାତି ପର୍ଯ୍ୟନ୍ତ ଖାଲି ତାସ ବାଡେଇବା।
ରହିଯ, ତାସ ବାଡ଼ାରେ କଣ୍ଟ୍ରୋଲ କର, ରହିଯ।
ହଁ,
ଗତ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର କଣ କହିଥିଲେ?
କଣ କହିଥିଲେ?
କହିଲେ ପ୍ରତିଟି ଗାଁରେ ଭାଗବତ ଟୁଙ୍ଗି ହବ।
ହଁ,
କାହିଁ ଭାଗବତ ଟୁଙ୍ଗି? ନା ଭାଗବତ ଟୁଙ୍ଗି ନା ଭାଗବତ କିଛି ହେଇନି।
ଆଚ୍ଛା ସମୁଦି, ତମେ ତ ଗତ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଧୋତି ଫୋତି ଟେକିକିରି ବିଜେଡି ପାଇଁ କାମ କରୁଥିଲ, ଚାରିଆଡେ ଯାଉଥିଲ।
ହଁ ହଁ
ଏଥର ତମର କଣ ଏମିତି ମନ ଉଣା ହେଇଛି ଯେ ତମେ କଣ ଏମିତି ନିକାରିଆ କଥାବାର୍ତ୍ତା ଗୁଡା କରୁଛ? ସମୁଦି, ଏଥର ବି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦି ପଇସା ପାଇବା।
ହଁ, ଲୁଭ ଦେଖାନି, ଦେଖ ମତେ ଲୁଭ ମୋହ ମାୟା ଦେଖାନା, ମତେ ଗୋଟେ ପଏଣ୍ଟରେ କଥାବାର୍ତ୍ତା କର ସମୁଦି।
ହଉ,
ସବୁ ଯୋଗ୍ୟତା ଏ ନିତ୍ୟାନନ୍ଦର ଥାଉ ଥାଉ ସେ କଣ ପାଇଁ ରାସନ କାର୍ଡ ନାଁରୁ ତା ନାଁ କଟିଲା? କଣ ପାଇଁ କଟିଲା? ଜବାବ ଦିଅ।
ଏ ସମୁଦି, ମୁଁ ଭୁଲି ଯାଇଥିଲି କହିବାକୁ, ନବୀନ ବାବୁ ସ୍ପଷ୍ଟ ଭାବରେ ସେଦିନ କହିଛନ୍ତି, ଜୁଲାଇ 31 ସୁଦ୍ଧା ସମସ୍ତ ଯେଉଁମାନେ ହିତାଧିକାରୀ ଅଛନ୍ତି ବା ଅଯୋଗ୍ୟ ହିତାଧିକାରୀ ତାଙ୍କୁ ଚିହ୍ନଟ କରାଯିବ।
କଣ କହିଲେ? ହଁ ହଁ,
କିଛି ଦିନ ଦେଖ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ କ୍ଷୀର କ୍ଷୀର ପାଣି ପାଣି ସମ୍ପୂର୍ଣ୍ଣ ଅଲଗା ହେଇଯିବ। ତମେ ପୁଣି ସୁବିଧା ସୁଯୋଗ ଉପଭୋଗ କରିବ।
ମତେ ତମେ ଦେଖ, ସମ୍ପର୍କରେ କଳା ଛିଟା ପକେଇବ। ତମେ ଯାହା କଲ, କ୍ଷୀର କ୍ଷୀର ପାଣି ପାଣି କୋଉଠି ଅଲଗା ହେଇଯାଏ? ମତେ ତମେ ପାଠ ପଢାଉଛ ଚିଟ୍ ଫଣ୍ଡରୁ, ମୁଁ ଯୋଉ ଫଣ୍ଡ ଗୁଡା ଡିପୋଜିଟ କରିଥିଲା ଚିଟ୍ ଫଣ୍ଡକୁ ଅଲଗା କରିକି ମୋ ଫଣ୍ଡ ମତେ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ତମେ କଣ କହୁଛ କ୍ଷୀରକୁ କ୍ଷୀର ପାଣିକି ପାଣି ଅଲଗା କରିବେ?
ସମୁଦି, ବହୁତ ସହିଲିଣି, ମତେ ଯାହା ଲାଗୁଛି ତମ ଦେହରେ ଅଲଗା ରକ୍ତ କଣ ପ୍ରବାହିତ ହେଲାଣି। ଗୋଟେ ଉପଦେଶ ଦଉଛି ସମୁଦି, ମୋ କଥା ତମେ ରଖିବ।
କୁହ
ତମେ ଗୋଟେ କାମ କର, ବୟସ ଯୋଉ ଅଧିକ ଯୋଗୁଁ ତମର ବୋଧେ ମାନସିକ ଆଉ ଶାରୀରିକ ଦୁର୍ବଳତା ହେଲାଣି। ଆଗକୁ ପଞ୍ଚାୟତ ଇଲେକ୍ସନ, ତମେ ଖଟିବ କେମିତି?
କେମିତି?
ତେଣୁ ମୋ ସହିତ ଗୋଟେ କାମ କର, ସରକାରୀ ଡାକ୍ତରଖାନା ଚାଲ, ତମକୁ 2-4 ବୋତଲ ରକ୍ତ ଚଢେଇ ଦେଲେ ତମେ ଚାଙ୍ଗା ହେଇଯିବ ଆଉ ଆଗକୁ ଲଢିବ।
ହଁ ହଁ, ରହିଯାଅ ରହିଯାଅ ରହିଯାଅ, ବାରମ୍ବାର କହୁଛି ରହିଯାଅ, ଆଗକୁ ବଢନି। ତମେ କଣ ମତେ ବୁଢା ବୟସରେ ବଦନାମ କରିବା ଟାର୍ଗେଟରେ ଅଛ ନା କଣ ସମୁଦି?
କଣ ହେଇଛି ସବୁ
ଡାକ୍ତରଖାନା, ସରକାର ଡାକ୍ତରଖାନା ଯାଇକି ରକ୍ତ ନେବି ନା ମାଗଣାରେ ହେପାଟାଇଟିସ୍ ବି ଆଉ ଏଡ୍ସ ନେଇକି ଆସିବି?
ସମୁଦି?
Wonderful, breathtaking and flawless performance. Super ଜୋରଦାର ତାଳି। ପ୍ରତାପ ସାର୍, ଆପଣ କଣ କହିବେ? ୱଣ୍ଡରଫୁଲ ପରଫର୍ମାନ୍ସ ଆପଣ।
ବଢ଼ିଆ ଏକ୍ସିଲେଣ୍ଟ ପରଫର୍ମାନ୍ସ, ବହୁତ ବଢ଼ିଆ ପରଫର୍ମାନ୍ସ। ଏବଂ ସରକାରଙ୍କର ଯାହା ନୀତି ତାର ପ୍ରଚାର ସାଙ୍ଗରେ ବିରୋଧୀର ସମାଲୋଚନା ଦୁଇଟାକୁ ମିଶେଇକି ଯେଉଁ ଜିନିଷଟା ଆଣିକି ସାମ୍ନାକୁ ଥୋଇଛନ୍ତି, ଅତି ବହୁତ ସୁନ୍ଦର ଭାବରେ ଥୋଇଛନ୍ତି।
ପ୍ରତାପ ସାର୍ ତ ଏନ୍ଜୟ କରିଛନ୍ତି। ଜ୍ଞାନ ଭାଇ ମଝିରେ ଦି ତିନି ଥର ଜବରଦସ୍ତ ତାଳି ଦେଇଛନ୍ତି। ଏବେ ଆପଣଙ୍କର ଜବରଦସ୍ତ କମେଣ୍ଟ ବି ନେଇଯିବା ଜ୍ଞାନ ଭାଇ।
ଏମାନଙ୍କ ପାଇଁ ଯାହା କହିଲେ କମ୍ ହବ।
ଏକ୍ଜାକ୍ଟଲି।
କାର୍ଯ୍ୟରେ କେମିତି କଚ୍ଛପ ଗତି, ଯୋଜନା ଯୋଜନା ଯୋଜନା, ସେ କଥାକୁ ଏଠି ବଖାଣିଛନ୍ତି ଦେବବ୍ରତ ବାଳକୃଷ୍ଣ, ଚମତ୍କାର ଭାବରେ ବଖାଣିଛନ୍ତି। ସେ ଯୋଜନା ସମ୍ପର୍କରେ କହିଛନ୍ତି ଗୋଟି ଗୋଟି କରି। ଯୋଜନା କଥା ମୁଁ କହି କହିକିରି ସଭିଙ୍କର ମନ ମୋହିଲି। ଇଏ କହିଲେ ଅଇଲି ଗଲି ଯାହା ଦେଖିଥିଲି ତାହା କହିଲି। ଇଏ ଯାହା ଦେଖିଛନ୍ତି ତାହା କହିଛନ୍ତି। କୋଉଠି ହାଣ୍ଡିଆ ତିଆରି ହେଉଛି, ଖାଦ୍ୟ ପ୍ରକ୍ରିୟା କ'ଣ, ଏତେ ସୁନ୍ଦର ବର୍ଣ୍ଣନା ବହୁତ କମ୍ ଥର ବହୁତ କମ୍ ଜାଗାରେ ଏମିତିଆ ଦେଖିବାକୁ ମିଳେ। ଆଉ ସେ ଯେଉଁ କହିଲେ ଏଠୁ ଆସିଲେ ଖସିବି ବୋଲି, ମୁଁ ତାଙ୍କୁ ଆଉଟଷ୍ଟାଣ୍ଡିଂ ଦେବାର ଅର୍ଥ କିଛି ନାହିଁ। ଯଦି ଏଠିକି ଆସିବେ ଖସିବେ, ମୁଁ ଏ ସିଟ୍ଟା ଛାଡ଼ିଦେବି, ସେ ଏଠି ବସିବେ। ବହୁତ ବଢ଼ିଆ।
Thank you, thank you so much. Viewers, ଆପଣ ଯାହା କୁହନ୍ତୁ ନା କାହିଁକି, ଆଜିର ଏପିସୋଡ ସୁପର ଏଣ୍ଟରଟେନିଂ ଆଉ ପୁରା କ୍ରେଡିଟ୍ ଆମର ଆର୍ଟିଷ୍ଟ ମାନଙ୍କୁ ଯାଉଛି। ଏମିତି ଆମେ କଣ୍ଟିନ୍ୟୁ କରିବା, କିନ୍ତୁ ସମୟ ହେଇଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଲାଷ୍ଟ ବ୍ରେକ୍ର। Stick around with us, we are going to be right back.
Great Odisha Political Circus, Great Odisha Political Circus.
Viewers, break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ମୋଦି ଓଡ଼ିଶା ଆସିଥିଲେ ଆଉ ବାରମ୍ବାର କେନ୍ଦ୍ର ମନ୍ତ୍ରୀମାନଙ୍କୁ ବି ଆମ ରାଜ୍ୟକୁ ପଠାଉଛନ୍ତି, କାହିଁକି ନା କେନ୍ଦ୍ର ବିଜେପି ବର୍ତ୍ତମାନ ଆରମ୍ଭ କରିଛି ଫୋକସ୍ ଓଡ଼ିଶା। ତାହେଲେ ଏଇ ସମୟରେ ଆମ ରାଜ୍ୟ ବିଜେପିର କଣ ସ୍ଥିତି ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଏଇ ରାଜ୍ୟ ବିଜେପିର ସ୍ଥିତିକୁ ବର୍ଣ୍ଣନା କରିବା ପାଇଁ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ରାଉତ ଆଣ୍ଡ ବିଭୁ ମିଶ୍ର। ଜୋରଦାର ତାଳି ସହିତ let's welcome them.
ବିକାଶ ଆସିଲା ଭାଇ, ବିକାଶ ଆସିଲା, ବିକାଶ ଆସିଲା ଭାଇ।
ବିକାଶ ଆଇଲା?
ଆରେ ବିକାଶ ଆସିଲାଣି, ଆଗ ଗୋଟେ ମାଳ ପକା।
ହଁ, ଯାହା ହଉ ଯାହା ହଉ, ମାଳ ରଖିଥାଉ।
ହଁ,
ଯାହା ହଉ, ପିଲାଟା ପଳେଇଥିଲା ଏତେ ଦିନ, ମାମୁଁ ଘରେ ଥିଲା ବୋଧେ।
ତୁ କୋଉ ବିକାଶ କଥା କହୁଛୁ କି?
ବିଦ୍ୟା ପୁଅ ବିକାଶ ଯୋଉ 4 ଦିନ ହେଲା ନଥିଲା, କୁଆଡେ ପଳେଇଥିଲା।
ବିଦ୍ୟା ପୁଅ ବିକାଶ।
ଆଉ?
ଆରେ ବର୍ତ୍ତମାନ ବିଜେପିର ମୋଦି ଆମର ଆସିଲେ, ବିକାଶ ସମାବେଶ ଓଡ଼ିଶାରେ କଲେ, ମୁଁ ସେଇ ବିକାଶ କଥା କହୁଛି, ତୁ ବିଦ୍ୟା ପୁଅ ବିକାଶ ଆସିଲା।
ଓ, ବିଜେପି ବିକାଶ?
ହଁ।
ମତେ କାହିଁ ଲାଗୁନି।
ତତେ କାହିଁ ପୁଅ ଏମିତି ଅବାଗିଆ ଲାଗୁଛି, ମୁଁ କିଛି ଜାଣିପାରୁନି। ବିଜେପି ବିକାଶ କରିବନି ଆଉ କଣ ବିଜେଡି ବିକାଶ କରିବ ନା ଏଠି କଂଗ୍ରେସ ବିକାଶ କରିବ?
ବିଜେପି କରିବ କାଳେ ଲୋ ଓଡ଼ିଶାରେ ବିକାଶ, ବିଜେପି କରିବ କାଳେ ଲୋ ଓଡ଼ିଶାରେ ବିକାଶ। ନିଜ ଦଳେ ତେଣେ ଗୋଡ଼ ଟଣା ଟଣି, ନିଜ ତଳେ ତେଣେ ଗୋଡ଼ ଟଣା ଟଣି, କି ହବ ପଦୁଅ ଚାଷ ଲୋ ଓଡ଼ିଶାରେ ବିକାଶ, ବିଜେପି କରିବ କାଳେ ଲୋ ଓଡ଼ିଶାରେ ବିକାଶ। ତତେ କଣ ଲାଗୁଛି କିରେ ପୁଅ?
ତୁ ତ ଛତା ପାଟି, ବର୍ଷା ଯୁଆଡେ ଛତା ସିଆଡେ ଦେଖେଇ
ନାଇଁ, ତମ ଭଳିଆ ତ ଯୋଉଠୁ ଖାଉଥିବୁ ଖାଲି ସେଇଠି ଆଡଉଥିବୁ।
ନାଇଁ, ଛତା ପାଟି କଣ ବିକାଶ ହଉନି ଆମର?
କହୁନୁ। କଣ ବିକାଶ?
ଆରେ ଦେଖ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଚାଲିଲା ଆମର ସୁନ୍ଦରଗଡ଼ରେ, ଦେଖିଲୁ କେତେ ଜୋରସରେ କର୍ମୀ ମାନେ ମାଡି ଚାଲିଲେ।
ଇସ୍।
କାର୍ଯ୍ୟକାରିଣୀ ଦେଖିଲା ପରେ ଯୋଉ ଭଳିଆ ଏଠି ଆମର ମାନେ ହେଲା, ପୁରା ଗାଁ ଗାଁରେ ବୁଥ ବୁଥ ୱାଇଜ ଆମେ ଏଣି କାର୍ଯ୍ୟ କଲୁ।
କମ କାର୍ଯ୍ୟକାରିଣୀ ତମେ କରିଥିଲ କିରେ?
କାହିଁକି?
ଆରେ କାର୍ଯ୍ୟକାରିଣୀ କରିଲା ସୁନ୍ଦରଗଡ଼ରେ, କନକ ବିଜୟଙ୍କର ଦେଖା ନାହିଁ ରେ। କାର୍ଯ୍ୟକାରିଣୀ କରିଲା ସୁନ୍ଦରଗଡ଼ରେ, କନକ ବିଜୟଙ୍କର ଦେଖା ନାହିଁ ରେ। ଜୟ ନାରାୟଣ ଦେହ ଭଲ ନାହିଁ ଶୋଇଗଲେ ନିଜ ଘରେ, ଜୟ ନାରାୟଣ ଦେହ ଭଲ ନାହିଁ ଶୋଇଗଲେ ନିଜ ଘରେ। ଦିଲ୍ଲୀପ ରାୟଙ୍କ ଦେଖା ମିଳିଲାହିଁ, ଅଛନ୍ତି ସିଏ ଦିଲ୍ଲୀରେ। ଅରୁଣ ସିଂ ଦେଖା ମିଳିଲେନି ସେଇ ସଭାରେ। କାର୍ଯ୍ୟକାରିଣୀ କରୁଛ କାହା ସାଙ୍ଗରେ, କାର୍ଯ୍ୟକାରିଣୀ କରୁଛ କାହା ସାଙ୍ଗରେ, କାର୍ଯ୍ୟକାରିଣୀ କରୁଛ କିଏ କିଏ ରେ? କିଏ କିଏ କାର୍ଯ୍ୟକାରିଣୀ କରୁଛ କିରେ ପୁଅ?
କାର୍ଯ୍ୟକାରିଣୀ କିଏ କିଏ କରୁଥିଲେ ତୁ ବୋଧେ କିଛି ଦେଖୁନୁ ଟିଭି ଆଉ।
ନା, ନା।
ଆରେ ଖୋଦ ଜୁଏଲ ଓରାମ ଆମର କେନ୍ଦ୍ର ମନ୍ତ୍ରୀ ଥିଲେ, ବସନ୍ତ ବାବୁ ଥିଲେ ରାଜ୍ୟ ସଭାପତି, ଆଉ ସାରା ରାଜ୍ୟରୁ ତ ଆମ କାର୍ଯ୍ୟକର୍ତ୍ତା ଥିଲେ, ଆଉ କିଏ ଥିଲେ?
ତମେ ତ କାର୍ଯ୍ୟକାରିଣୀ ବୈଠକ କରୁଥିଲ, ଓଡିଶା କୁଆଡେ ଫୋକସ ଯିଏ କରୁଛନ୍ତି ମାନେ ତମ ଧର୍ମେନ୍ଦ୍ର ବାବୁ, ସିଏ ତ କାହିଁ ଦେଖା ନଥିଲେ। ଛାଡେ ଛାଡ ରେ, ଛାଡ଼ିଦେଲି ତତେ, ମୁଁ ଯାହା ମୂଲ କରିବିନି। ଆଚ୍ଛା, ତମେ ତ ଏଡେ ବଡ ଆଲୁଅ କରିବ, ବିକାଶ କରିବ, ସବୁ କଥା କହୁଛ। ଓଡ଼ିଶାରେ ବିଜେଡି କୋଉ ଦିନଠୁ ବସି ଚକା ପକେଇକି, ତା ଏଗେନଷ୍ଟରେ ଗୋଟେ ଇସ୍ୟୁଟେ ଭଲ କରି ଜାବୁଡ଼ିକି ଧରି ପାରିଲ ନା ତମେ?
କୋଉ ଇସ୍ୟୁ ନ ଉଠେଇଛୁ କହ?
କୋଉ ଇସ୍ୟୁଟା ଉଠେଇଛ?
ପୁରା ହଇଚଇ ହେଇଗଲା ସେ ଇସ୍ୟୁକୁ ନେଇକି।
କୋଉଟା କହୁନୁ?
ବଳିଆ ପଣ୍ଡା, ବଳିଆ ପଣ୍ଡା ଇସ୍ୟୁ, ଇସ୍କନ ମନ୍ଦିର, ବିଜୟ ମହାପାତ୍ର ପ୍ରେସ ମିଟ୍ କରିଦେଲେ।
ବିଜୟ ମହାପାତ୍ର ଆଶା କରିକି ଥିଲେ, ଦେଖିଲେ ବସନ୍ତ ପଣ୍ଡା ସଭାପତି ହେଇଗଲେ, ତାଙ୍କର କିଛି ନାହିଁ, ଆଉ ଶୁଖିଲାରେ କାହିଁ ବସିବେ? ସେ ଗୋଟେ ପ୍ରେସ ବାଲାଙ୍କୁ ଡାକିକି ସେ ଗୋଟେ ଇସ୍ୟୁ କୁଆଡେ ବାହାର କରିଦେଲେ। କଣ ହେଲା? ଫୁସ ହେଇକିରି ଉଡ଼ିଗଲା।
ଏ ବସନ୍ତ ବାବୁ ଯୋଉ ଇସ୍ୟୁଟା ଧରିଛନ୍ତି ତୁ ସେଟା ବୋଧେ ଜାଣିନୁ।
କୋଉ ଇସ୍ୟୁଟା?
ବସନ୍ତ ବାବୁ ସଭାପତି ହେଲା ପରେ ଯୋଉ ଟଙ୍କିକିଆ ଚାଉଳ ବିଜେଡି ବାଲା ଦଉଛନ୍ତି, ସେଥିରେ ସିଂହ ଭାଗ ଦଉଛି କେନ୍ଦ୍ର। ଆରେ ସେଇ କଥା ଗୁଲେ କି ସାରା ଓଡିଶାରେ ୱାଲିଂ ହେଲା ପୋଷ୍ଟର, ଆଉ କେମିତା ଇସ୍ୟୁ ଧରିଥାନ୍ତୁ?
ଏ ଗୋଟେ ଯୁବ ବାଲ୍ଟି ନେଇକି ଯାବ, ଛଡେଇ ଦବୁ ସେ ପୋଷ୍ଟର ଗୁଡାକ। ଆରେ ତମେ ପୋଷ୍ଟର ମାରିକି ଯେତିକି ରୋଳା କଲନି, ସେ ତମ ଉପରେ ଅଧିକା ଚାଉଳ ଦାବି କରିକି ଯୋଉ ଚାଉଳ ବସ୍ତା ମଡେଇଛନ୍ତି, ତମେ ଉଠି ପାରୁନ, କଥା ବଡ ବଡ କହୁଛି।
ଆରେ ଉଜାଲା ଯୋଜନାକୁ ଦେଖ।
କଣ?
ଉଜାଲା ଯୋଜନା, ଗ୍ୟାସ ବର୍ତ୍ତମାନ ମହିଳା ମାନେ ଆରାମରେ ରାନ୍ଧିବେ, କାଟି କୁଟା ଗୋବର କଚା କିଛି ଦରକାର ନାହିଁ।
ବିଲକୁଲ ହବନି। ଆରେ ଯୋଉଠି 5 ଟଙ୍କାରେ ଭାତ ଡାଲମା ମିଳୁଛି, ଲୋକ ରାନ୍ଧିବେ କିଆ ଯେ ସେ ଗ୍ୟାସ ପାଇଁ ଯିବେ କିରେ? ଆଚ୍ଛା ଛାଡ଼ିଦେ ଛାଡ଼ିଦେ, ତମେ ଇସ୍ୟୁରେ ପାରିବନି ବିଜେଡି ବାଲାଙ୍କ ସାଙ୍ଗେ ବିଜେପି ବାଲା ଖାଲି କଥା ବଡ ବଡ କହିବେ, ଆମେ ଏଠି ପୋଷ୍ଟର ମାରିଦେଲୁ, ଅମକ କଲୁ ସମକ କଲୁ, ଛାଡ଼ିଦେ। କଂଗ୍ରେସର ନିରଞ୍ଜନ ବାବୁ ଉପାଖ୍ୟାନ ଉଠେଇଲେ, ମୂଷା ଉପାଖ୍ୟାନ। ବିଜେଡିରେ ଦାମ ବାବୁ ଭୂତ ଉପାଖ୍ୟାନ। ତମ ପଦୁଅଁ ଦଳରେ ଉପାଖ୍ୟାନ କାହିଁ?
ବିକାଶ, ବିକାଶ ଉପାଖ୍ୟାନ, ବିକାଶ, ଖାଲି ବିକାଶର ବାର୍ତ୍ତା ଆମେ ଦେଇ ଚାଲିଛୁ ଗାଁ ଗହଳିରେ।
ଏଇଟା ବିକାଶ ଉପାଖ୍ୟାନ ନା ପଳାୟନ ଉପାଖ୍ୟାନ?
କଣ ପଳାୟନ ଉପାଖ୍ୟାନ?
ହାଁ?
କଣ ପଳାୟନ ଉପାଖ୍ୟାନ?
ଆଉ ଆରେ ତମର ଯଦି ଧର୍ମେନ୍ଦ୍ର ବାବୁ ଆସୁଛନ୍ତି, ଜୁଏଲ ବାବୁ ପଳାୟନ। ତମର ଯଦି ଜୁଏଲ ବାବୁ ରହୁଛନ୍ତି, ଦିଲ୍ଲୀପ ରାୟ ପଳାୟନ। ତମର ଯଦି ବସନ୍ତ ପଣ୍ଡା ରହୁଛନ୍ତି, ମାନେ ଆମର କନକ ବର୍ଦ୍ଧନ ସିଂ ପଳାୟନ। ତମର କୋଉ ଉପାଖ୍ୟାନ ଏଇଟା ମତେ କହ।
ତମେ ମାନେ ତ ସବୁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଖାଇକିରି ବିଜେଡି ପ୍ରୀତି ହେଇଗଲାଣି। ଆଉ
ତମ ଦଳକୁ ମୁଁ ଚିହ୍ନିଛି, ଆଉ ଯିବା ଦରକାର ନାହିଁ। ଜୟ ଜଗନ୍ନାଥ। ଏଇଠି ହରିବୋଲ ମୁଣ୍ଡିଆ ମାରିକି ମୋ ଫୋନ ବେପାର ମୁଁ କରିବି।
ଧିକି ତୋ ପାଖକୁ ଆସିବାରେ ଫୁଲମାଳ ପକେଇଲି, ଚାଲିଲି।
ହଁ, ଠାକୁରଙ୍କୁ ନଗେଇଦେବି।
ଏନର୍ଜେଟିକ୍ ପରଫର୍ମାନ୍ସ, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ ଏନର୍ଜି ଭରି ଭରିକି ଥିଲା। ଆଉ ସେଇ ଏନର୍ଜି ସହିତ ଆମେ ପରଫର୍ମାନ୍ସ ର କମେଣ୍ଟସ୍ ବି ନବା ଆମର ଜଜେସ୍ ମାନଙ୍କ ଠାରୁ। ଜ୍ଞାନ ଭାଇ, କଣ କହିବେ?
ବୋଧହୁଏ ପ୍ରତାପ ଦେବଙ୍କ ପ୍ରଭାବରେ ବୋଧହୁଏ ସମସ୍ତେ ପ୍ରତାପୀ ହେଇଯାଇଛନ୍ତି। ମୁଁ ଧନ୍ୟବାଦ ଜଣେଇବି ଏଠି ଏଇଥିପାଇଁ ଯେ ପ୍ରଥମେ ପ୍ରତାପ ଦେବଙ୍କୁ ଧନ୍ୟବାଦ ଜଣେଇବି, ଯେତେବେଳେ ତାଙ୍କ ଦଳକୁ ବି ବ୍ୟଙ୍ଗ ହେଉଛି ସେ ବେଶ ଉପଭୋଗ କରୁଛନ୍ତି, ଯୋଉଟା ଜଗନ୍ନାଥଙ୍କର ମୂଳ ମନ୍ତ୍ର। ଶ୍ରେଷ୍ଠ ବ୍ୟଙ୍ଗକାର ନିଜକୁ ନିଜେ ବ୍ୟଙ୍ଗ କରିକି ସେ ହସୁଛନ୍ତି। ଯଦି ସେଇଟା ଏ ଦେଶର ନେତା ଶିଖିପାରୁଛନ୍ତି, ତାଠୁ ବଳିକି ବଡ଼ ଭାଗ୍ୟ ଆଉ କିଛି ନାହିଁ। ଚମତ୍କାର କରିଛନ୍ତି ବିଭୁ ଆଜି ମୂଳରୁ ଶେଷ ପର୍ଯ୍ୟନ୍ତ। କାହାକୁ ନିନ୍ଦିବି? ସମସ୍ତଙ୍କର ପରଫର୍ମାନ୍ସ, ଜୋରଦାର, ଦମଦାର, ଧମାକେଦାର, ଧୂଆଁଦାର ପରଫର୍ମାନ୍ସ, ବହୁତ ବଢିଆ।
ବାह ବାह! ଏଇ କମ୍ପ୍ଲିମେଣ୍ଟ ସମସ୍ତଙ୍କ ପାଇଁ ଥିଲା ଆଉ ଆପଣ ଦୁଇ ଜଣଙ୍କ ପାଇଁ ବି ଥିଲା। ପ୍ରତାପ ସାର୍, ଆପଣ କଣ କହିବେ?
ଆଜି ଏଣ୍ଟାୟାର ଶୋରେ ଗୋଟେ ଭଲ ଆରମ୍ଭରୁ ଆହୁରି ଉତ୍ତମ ସମାପ୍ତି ହେଲା। କଂଗ୍ରାଚୁଲେସନ୍ସ, ଧନ୍ୟବାଦ।
For your comments and congratulations. Viewers, ଆଜିର ଏଇ ପାୱାରଫୁଲ ଏପିସୋଡ ଏଇଠି ସରିଯାଇଛି। ପ୍ରତିଟି ପରଫର୍ମାନ୍ସ ଥିଲା ପାୱାର ପ୍ୟାକ୍ଡ ଆଉ ପାୱାର ଆସିଥିଲା ଆମର ଆର୍ଟିଷ୍ଟ ମାନଙ୍କ ଠାରୁ। ଜୋରଦାର ତାଳି ତାଙ୍କ ପାଇଁ। Thank you so much. ଆଉ ଆଜିର ଏତେ ବଢିଆ ବଢିଆ ପରଫର୍ମାନ୍ସ ପରେ ଏତେ ସୁନ୍ଦର ସୁନ୍ଦର ଆଉ ଚମତ୍କାର ଷ୍ଟାଣ୍ଡିଂ ଓଭେସନ ଭଳିଆ ବି ଆମକୁ ରେସ୍ପନ୍ସ ଆସିଛି ଜଜେସ୍ ମାନଙ୍କ ଠାରୁ। ତ ଜୋରଦାର ତାଳି ଆମର ଜଜେସ୍ ମାନଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ ଆଉ ପ୍ରତାପ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ନିଜର ସମୟ ବାହାର କରିଛନ୍ତି, ଆମ ଶୋକୁ ଆସିଛନ୍ତି। ଆଉ ଜ୍ଞାନ ଭାଇ, ସବୁବେଳ ପାଇଁ ଆପଣ ଆମ ପାଇଁ ସମୟ ବାହାର କରୁଛନ୍ତି, ସବୁବେଳେ ଆମ ସାଙ୍ଗରେ ରହୁଛନ୍ତି, ସେଇଥିପାଇଁ ଆମର ଉଭୟ ଜଜେସ୍ଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆଉ ତାଳି। Thank you so much, sir. ନମସ୍କାର। ତେବେ ଦର୍ଶକ ବନ୍ଧୁ, ରଖିବା ଏଇଠି ଆଜିର ଏଇ ସୁନ୍ଦର ଏପିସୋଡକୁ। ଆଉ ଆପଣମାନଙ୍କୁ କ'ଣ କହିବୁ, ଯେତିକି ପାୱାର ଆମେ ଏପଟୁ ଦଉଛୁ ତାଠୁ ଡବଲ ରେସ୍ପନ୍ସ ଆପଣମାନେ ଦଉଛନ୍ତି ବୋଲି ବର୍ଷ ବର୍ଷ ଧରି ଆମର ଏଇ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲିଛି ଆଉ ଆମେ ପ୍ରମିସ୍ କରୁଛୁ ଆଗକୁ ଚାଲିଥିବ ବି। ତେବେ ଆପଣ ଯଦି ଚାହୁଁଛନ୍ତି ଆମର ଏଇ ପ୍ରୟାସରେ ଆମ ସହିତ ଯୋଗ ଦେବେ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ପାୱାର ପ୍ୟାକ୍ଡ ଏପିସୋଡରେ। ସେଇ ପର୍ଯ୍ୟନ୍ତ take care, keep smiling, good bye, good night.
Great Odisha Political Circus, Great Odisha Political Circus.